ଅଭଦ୍ରାମୀରେ ଗୋଟେ ସୀମା ଅଛି। ଆପଣ ରେଡ୍ ଲାଇନ୍ କ୍ରସ୍ କରିଯାଉଛନ୍ତି।
ପ୍ରେମ କରିବା ପାଇଁ ତ ମୁଁ ତମକୁ ଗ୍ରୀନ୍ ସିଗ୍ନାଲ ମାଗୁଛି, ଆପଣ କାହିଁକି ଗୋଟେ ବାରମ୍ବାର ଏମିତି ରେଡ୍ ସିଗ୍ନାଲ ଦଉଛନ୍ତି କହିଲେ?
You.
ପୁଣି ଇଡିଅଟ୍ କହିବେ ନା କଣ? ଦୟାକରି ଆଉ ଗୋଟା କିଛି କୁହନ୍ତୁ ନା, କାନକୁ ମୋର ଭାରି ମିଠା ଲାଗୁଛି।
Oh, you idiot!
ପୁଣି ଇଡିଅଟ୍। ମ୍ୟାଡ଼ାମ, ଆପଣଙ୍କ ଆଡ୍ରେସଟା ଟିକେ ଦେବେ କି?
1400 ଟଙ୍କାରେ ବ୍ୟାଟ୍ କିଣିବାର ତାକତ ଆପଣଙ୍କର ଅଛି?
ମାନେ?
ସାଙ୍ଗ ହେଇ ଗୋଟାଏ ଦୋକାନରୁ ଆମେ ବ୍ୟାଟ୍ କିଣିଥିଲେ।
ହଁ।
ମୁଁ 1400 ଟଙ୍କାରେ ବ୍ୟାଟ୍ କିଣିଥିଲି ଆଉ ଆପଣ 400 ଟଙ୍କାର ବ୍ୟାଟ୍ କିଣିଥିଲେ।
What do you mean?
ଯୋଉ ବ୍ୟାଟ୍ଟା ଆପଣ ବଦଳେଇ ନେଇ ଆସିଛନ୍ତି।
ତାମାନେ ଆପଣ କହିବାକୁ ଚାହାନ୍ତି ଆପଣଙ୍କ ବ୍ୟାଟଟାକୁ ମୁଁ ଜାଣିଶୁଣି ବଦଳ କରି ନେଇ ଆସିଛି?
ଲେବୁଲଟା ଟିକେ ଭଲ ଭାବରେ ପଢି ଦେଖନ୍ତୁ।
ସରି, ଅଜାଣତରେ ଏମିତି ହେଇଯାଇଛି।
ଥାଉ, ଲେକ୍ଚର ବାଜି କରିବା ଦରକାର ନାହିଁ। ସେ ବ୍ୟାଟ୍ଟା ମତେ ଦିଅନ୍ତୁ।
ୟା ପରେ ମୋ ବ୍ୟାଟଟା ମୋତେ ନିଶ୍ଚୟ ଫେରାଇ ଦେବେ। ଦୟାକରି ଟିକେ ଦୂରରେ ଥାଇ ଦେଇଦିଅନ୍ତୁ।
ମାନେ?
କାରଣ ଶୁଣ, ତମ ହାତଟା ଯେତେବେଳେ ମୋ ହାତ ପାଖକୁ ଆସିଯିବ, ଏ ଇଡିଏଟ୍ ହାତଟା ଏମିତି ଖେଟର ଯେ ତମ ହାତ ଖପ୍ କରି ଧରି ନେବ।
ଓ you idiot!
ପୁଣି ଇଡିଏଟ୍ କହିଲେ? ଆପଣ ହାତଟା ଯେମିତି ହେଇଛି ନା, ଏ ଇଡିଏଟ୍ କେବେ ବି ଛାଡ଼ିବନି।
ଓ you!
ପୁଣି ଇଡିଏଟ୍ କହିବେ? ଦୟାକରି ଆପଣଙ୍କ ଆଡ୍ରେସଟା ଟିକେ ଦିଅନ୍ତୁ।
କାହିଁକି? କଣ ପ୍ରେମ ଚିଠି ପଠେଇବେ?
ନୋ, ନେବ। ପ୍ରେମ ଚିଠି ପଠେଇଲା ଭଳି ଭୁଲ ମୁଁ କେବେ ବି କରିବିନି। ବରଂ କୁହ, ଜାତକଟା ତମ ଘରକୁ ପଠେଇଦେବି।
ହେଲେ କାହିଁକି?
କାରଣ ତମେ ବ୍ୟାଟ୍ କିଣୁଥିଲ ମାନେ କ୍ରିକେଟ ଖେଳିବା ତମର ହବି, ଆଉ କ୍ରିକେଟ ଖେଳିବା ମୋର ବି ହବି। ଦୁଇ ଜଣଙ୍କର ହବି ଯେତେବେଳେ ମିଶି ଯାଇଛି, ଜାତକଟା ବି ନିଶ୍ଚିତ ରାଜଜଟକୁ ପଡ଼ିଯିବ।
ଓ you!
କଣ ପୁଣି ଇଡିଏଟ୍ କହିବେ? ଝିଅଟି ଏକଦମ ହାର୍ଟ ଷ୍ଟ୍ରଙ୍ଗ ଅଛି। ଏମିତି ହାର୍ଟ ଷ୍ଟ୍ରଙ୍ଗ ଝିଅକୁ ଫସିବାରେ ଗୋଟେ ଅଲଗା ଚାର୍ମ ଅଛି। ଦେଖିବା ଲଟେରୀଟା ଲାଗୁଛି ନା ନାହିଁ।
ଗାୟତ୍ରୀ, ଗାୟତ୍ରୀ।
ଓହୋ ବାପା, ମୁଁ ସେ କଥା ଆଦୌ କହିପାରିବିନି।
ଓହୋ, ମୋ କଥାଟାକୁ ଜମା ହେଜ କରିପାରୁନୁ ଆଉ।
ବାପା, ତମ କଥାରେ ପଡି ମୁଁ ସିନା ତମ ଜ୍ୱାଇଁକି ଏ କଥା କହିବି, ହେଲେ ସିଏ ଯଦି ମୋ କଥା ରାଜି ନ ହୁଅନ୍ତି?
ହଁ। ରାଜି ହବନି କଣ? ନା ନା, ରାଜି ହବନି କଣ କିରେ? ତା ବୋପା ଯିଏ ରାଜି ହବ ନା ଆଉ। କିରେ, ଆମେ ଯାହା କହୁଛେ ତା ଭଲ ପାଇଁ କହୁଛେ ନା ଆଉ।
ହଁ, ସେସବୁ ଠିକ ଅଛି ଯେ, ହେଲେ ତମେ ତ ଭଲ ଭାବରେ ତମ ଜ୍ୱାଇଁକି ଜାଣିଛ, ସିଏ କଣ କେବେ ମୋ କଥା ଶୁଣିବେ?
ଜ୍ୱାଇଁଟା ମୋର ଏମିତି କେତେ ଦିନ ବେକାର ଏଇ ଘରେ ବସିବ କହିଲୁ? ଶ୍ୱଶୁର, ଏଇ କଥାଟା ମୁଁ କେତେ ଦିନ ସହିପାରିବି? ଜ୍ୱାଇଁଟା ମୋର ବେକାର, ଏକଥା ଭାବିଲା ବେଳକୁ ଛାତିଟା ମୋର ଚଉ ବେଙ୍ଗେଳା ହେଇ ଫାଟି ଯାଉଛି।
ବାପା।
ଶୁଣୁ, ମୁଁ ଖବର ନେଇ ଜାଣିଛି ତୋ ଶ୍ୱଶୁର ରିଟାୟାର୍ଡ ପରେ 10 ଲକ୍ଷ ଟଙ୍କା ପାଇଛି। ଜ୍ୱାଇଁକି କହ ତା ବାପା ପାଖରୁ କିଛି ଟଙ୍କା ଆଣୁ। ମୁଁ କଟକରେ ଗୋଟେ ଭଲ ଘର ଠିକ କରିଛି। ହେଇଠି ଜ୍ୱାଇଁ ଆମର କଟକରେ ବ୍ୟବସାୟ କରିବ। ଆଲୋ ହୁଣ୍ଡି, ବେପାର ପଇସା କଣ ଆଉ କୋଉଠି ଅଛି?
ଆଚ୍ଛା ବାପା, କେତେ ଟଙ୍କା ହେଲେ ବିଜନେସ ହେଇପାରିବ?
ଏ ଟଙ୍କା 2 ଲକ୍ଷ ଆଣୁ, ତାପରେ ଦେଖିବା। ପବିତ୍ରକୁ କହ କଥାଟା ସିଏ ଆଗ ସମୁଦ୍ରଙ୍କ ଆଗରେ କହୁ, ତାପରେ କଥାଟା ତୋ ଶ୍ୱଶୁର କାନରେ ପଡିବ। ତାପରେ କଥାଟା ଜ୍ୱାଇଁ ଆମର କହିବାକୁ ଏତେ କୁତୁକୁତୁ ହଉଛନ୍ତି କାହିଁକି କିରେ? ବାପା ରୋଜଗାର ଉପରେ ପୁଅର ହକ ଅଧିକାର ଅଛି। ତାପରେ ପବିତ୍ରକୁ ଆମର ସେ ଟଙ୍କା ତ ଅଧେ ଟଙ୍କା ଫାବୁଛି, ଏଥିରେ କୁଁ କୁଁ ହବାର କାରଣ କଣ ଅଛି?
ହଉ ହେଲା ବାପା, ମୁଁ ତମ ଜ୍ୱାଇଁକି କହିବି।
ହଁ, ଶୁଣୁ, ପବିତ୍ରକୁ କହିବୁ 2 ଲକ୍ଷ ଟଙ୍କା ତୋ ଶ୍ୱଶୁରକୁ କହି ଯେମିତି ହେଲେ ଆଣିବ, ବୁଝିପାରିଲୁ? ତାପରେ ଦେଖିବୁ ମୁଁ କଣ କରିବି।
କଣ କରିବ? ନାଇଁ ନାଇଁ, ତମ ଜ୍ୱାଇଁ ଯଦି ଏତେ ଟଙ୍କା ଆଣନ୍ତି, ତମେ ତାକୁ ନେଇ କଣ କରିବ?
ତୁ ତ ହୁଣ୍ଡି ଝିଅଟା, କଥାଟାକୁ ଜମା ହେଜ କରିପାରୁନୁ କିଲୋ ମା।
ଘରେ କେମିତି ହୀନସ୍ତାରେ ଚଳୁଛୁ ମୁଁ କଣ ଜାଣିପାରୁନି?
ବାପା,
ପିନ୍ଧା ଶାଢୀ ପିନ୍ଧୁଛୁ, ସୁଅ ପାଉଡର ଟିକେ ଲଗେଇ ପାରୁନୁ, ମନ ହେଲେ ଟିକେ ସିନେମା ଦେଖି ଯାଇପାରୁନୁ। ଜ୍ୱାଇଁ ମୋର ବେପାର କରିବ କଟକରେ। ଲୋ ମା, ତତେ କଣ ମୁଁ ଏଠି ରଖେଇଦେବି?
ଆଉ
ତୁ ବି ରହିବୁ ସେଇ କଟକରେ, ଏକାଥରେ ରାଣୀ ହେଇ ରହିବୁ ଲୋ ମା।
ବାପା।
ବୋଉ, ତୁ ଟିକେ ବାପାଙ୍କୁ କଥାଟା କହ।
ଓହୋ, ତୁ କଣ ତୋ ବାପାଙ୍କ ସାଙ୍ଗରେ କଥା ହଉନୁ ଯେ କଥାଟା ତୋ ବାପାଙ୍କୁ ମତେ କହିବାକୁ ପଡିବ?
ଏତେ ଗୁଡ଼ିଏ ଟଙ୍କା ମାଗିବାକୁ ମତେ ଭାରି ଖରାପ ଲାଗୁଛି। ବାପା ହୁଏତ ଭାବିବେ ଚାକିରିରୁ ରିଟାୟାର୍ଡ କରୁ କରୁ ମୋ ପଇସା ଉପରେ ଏମାନଙ୍କର ଲୋଭ ଆସିଲାଣି।
ନିର୍ମଳ, ତୁ କଣ ତୋ ବାପାଙ୍କୁ ଆଜି ପର୍ଯ୍ୟନ୍ତ ଚିହ୍ନି ପାରିଲୁନି? ତୁ ଚାକିରି କରିବା ପାଇଁ ଟଙ୍କା ମାଗିବୁ, ତୋ ବାପା ଏକଥା ଭାବିବା ବୋଲି ତୁ ଭାବି ପାରୁଛୁ କେମିତି?
ବୋଉ, ତୁ ଟିକେ ମୋ ପାଇଁ ବାପାଙ୍କୁ କହ, ଏମିତି ଚାନ୍ସ ମୁଁ ଆଉ କେବେ ବି ପାଇପାରିବିନି। ବ୍ୟାଙ୍କ ଚାକିରି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ଟଙ୍କା 2 ଲକ୍ଷ ଦେଇଦେଲେ ଚାକିରିଟା ହେଇଯିବ।
2 ଲକ୍ଷ ଟଙ୍କା ମାନେ?
ପିଲାମାନେ ମୋ ଠାରୁ ଆହୁରି ଅଧିକ ଦେବା ପାଇଁ ରାଜି ଅଛନ୍ତି। କେବଳ ମିନିଷ୍ଟରଙ୍କ ସହିତ କଥା ହେଇଛି ବୋଲି ସେ 2 ଲକ୍ଷ ଟଙ୍କାରେ ଫାଇନାଲ କରିଛନ୍ତି। ବୋଉ, ଏ ଚାନ୍ସ ନ ପାଇଲେ ମୋ ଜୀବନଟା ନଷ୍ଟ ହେଇଯିବ ଲୋ ବୋଉ।
ତୋ କଥା ମୁଁ ବୁଝୁଛି ଯେ ନିର୍ମଳ, ହେଲେ ପବିତ୍ର କହୁଥିଲା 2 ଲକ୍ଷ ଟଙ୍କା ନେଲେ କିଛି ଗୋଟେ ବିଜନେସ କରିବ ବୋଲି। ତୁ କହୁଛୁ 2 ଲକ୍ଷ ଟଙ୍କା ନେଇ କିଛି ଗୋଟେ ଚାକିରି କରିବ ବୋଲି। ଚାକିରି ଚାଲିଗଲା ପରେ ଏଇ ଟଙ୍କା କେଇଟା ହଉଛି ତୋ ବାପାଙ୍କର ଶେଷ ସମ୍ବଳ। ତୋ ବାପା ମତେ କହୁଥିଲେ ଏଇ ସବୁତକ ଟଙ୍କା ଖଟେଇ ସେ ନିଜେ କିଛି ଗୋଟେ ବେପାର କରିବେ ବୋଲି।
ବୋଉ, ବାପାଙ୍କ ସାଙ୍ଗରେ ତୋ ମୁଣ୍ଡଟା ବି ଖରାପ ହେଇଗଲାଣି। ଚାକିରି ରିଟାୟାର୍ଡ କରୁ କରୁ ସେ ଘର କଥା କେମିତି ଚଳିବ ସେ କଥା ବି ମୁଣ୍ଡ ପୁରଉଛନ୍ତି। ଭାଇ ହୁଏତ ଘର କଥାରେ କିଛି ମୁଣ୍ଡ ପୁରେଇ ନ ପାରନ୍ତି, ହେଲେ ମୁଁ ଚାକିରି କଲା ପରେ ମୁଁ କଣ ଘର କଥା କିଛି ବୁଝିବିନି? ବୋଉ, ବାପାଙ୍କୁ କହି ଯେମିତି ହଉ ରାଜି କରେଇଦେ। ଟଙ୍କା 2 ଲକ୍ଷ ମୋର ନିହାତି ଦରକାର।
ହଉ ହେଲା, ତୁ ଜମା ବ୍ୟସ୍ତ ହନା, ମୁଁ ତୋ ବାପାଙ୍କୁ କହି ଯେମିତି ହେଲେ ତତେ 2 ଲକ୍ଷ ଟଙ୍କା ଯୋଗାଡ଼ କରିଦେବି, ହେଲା?
ବୋଉ।
ନା, ମୁଁ କହୁଛି ଏ କାମ ମୁଁ ଜମା କରେଇଦେବିନି।
ଏ ଛୁଆ ମା, ତମେ ଏତେ ବ୍ୟସ୍ତ ହଉଛ କାହିଁକି କହିଲ?
ଓହୋ, ମୁଁ ବ୍ୟସ୍ତ ହେବିନି ଆଉ କଣ ତମେ ବ୍ୟସ୍ତ ହବ ନା କଣ? ବାପାଙ୍କ ଟଙ୍କାରୁ ଅଧେ ବଡ ଭାଇ ଅଧେ ସାନ ଭାଇ ନେଇଯିବାକୁ ବସିଛନ୍ତି।
ହଁ,
ନାଇଁ ନାଇଁ, ମୁଁ ପଚାରୁଛି ଏଠି କି ଫାର୍ସ ଚାଲିଛି?
କାହିଁ ଭାଇମାନେ ସେ କଥା ଚିନ୍ତା କରିବେନି, ତମେ ଏତେ କାହିଁ ଚିନ୍ତା କରୁଛ?
ମୁଁ ଚିନ୍ତା କରିବିନି ଆଉ କଣ ତମେ ଚିନ୍ତା କରିବ ନା କଣ? ଆଚ୍ଛା, ଦି ଭାଇ ଯଦି ସବୁ ଟଙ୍କା ନେଇଯାଆନ୍ତି ତାହେଲେ ମୋର ପୁଣି ବାହାଘର କେମିତି ହବ ଯେ?
ଏ ଛୁଆ ମା, ଆରେ ବାପା ଅଛନ୍ତି, ଭାଇ ଅଛନ୍ତି, ସେମାନେ ବାହାର କଥା ବୁଝିବେନି? ତମେ ଝିଅଟା ହେଇ ନିଜ ବାହାର କଥା ମୁହଁରେ ଧରୁଛ କେମିତି?
ତମେ ଜମା ଜାଣିନ, ଆଜିକାଲି ଯୌତୁକ ମାର୍କେଟ ଯାହା ହେଲାଣି, ସବୁ ଝିଅମାନେ ନିଜ ବାହାଘର କଥା ନିଜେ ଚିନ୍ତା କରିବା ଉଚିତ।
ଏ ଛୁଆ ମା, ତମ ମୁଣ୍ଡ ଆଉ କାମ କରୁନି କି?
କେମିତି କାମ କରିବ ତମେ କହୁନ? ଦି ଭାଇ ଯାକ ତ ସବୁ ଟଙ୍କା ନେଇଯିବାକୁ ବସିଛନ୍ତି।
ହଁ,
ଏକଥା ଶୁଣି ସାରିଲା ପରେ କାହା ମୁଣ୍ଡଟା ଠିକ ରହିବ?
ଏ ଛୁଆ ମା, ଆଚ୍ଛା ସେ ଦି ଭାଇ ଯାକ ଯଦି ସବୁ ଜିନିଷପତ୍ର ଟଙ୍କା ଦେବାକୁ ରାଜି ହେଇଯାନ୍ତି, ତାହେଲେ ସେ ବାପାଟା ସବୁ ନେଇଯାଆନ୍ତୁ, ତମେ ତ ଚିନ୍ତା କାହିଁ କରୁଛ?
ହଁ ହଁ, ସେମାନେ ଯାହା ଚିନ୍ତା କରିବେ ସେଇଟା ମୁଁ ଭଲ ଭାବରେ ଜାଣିଛି।
କଣ ତମେ ଭଲ ଭାବରେ ଜାଣିଛ?
5-10 ହଜାର ଟଙ୍କା ଦେଇ କୋଉଠି ମୋ ବାହାଘର କରିଦେବେ, ଆଉ ତାପରେ ଯୌତୁକ ନିର୍ଯାତନା ଦେଇ ମୋ ଶାଶୁଘର ଲୋକମାନେ ମତେ କିରୋସିନ ଢାଳି ନିଆଁ ଲଗାଇ ମାରିଦେବେ। ଜମା ନୁହେଁ, ସେ କାମ ମୁଁ ଜମା ହବାକୁ ଦେବିନି। ମୋ ଶାଶୁଘର ଲୋକ ଯାହା ଡିମାଣ୍ଡ କରିବେ ସବୁ ଡିମାଣ୍ଡ ଧରିବି, ତାପରେ ଯାଇ ଏ ଘରକୁ ଯିବି। କଣ ନେବି ଜାଣିଛ ତ?
କଣ
ନେଟ୍ କ୍ୟାଶ 50,000 ଟଙ୍କା, ଫୋର ଷ୍ଟପ୍ ଗାଡି, ଟିଭି, ଫ୍ରିଜ, ଫର୍ଣ୍ଣିଚର ଆଉ 7 ଭରିର ସୁନା ଗହଣା, ଏ ସବୁ ଜିନିଷ ନେବି, ତାପରେ ଯାଇ ଏ ଘରୁ ଯିବି। ହଁ, ବାପାଙ୍କୁ ମୁଁ ସିଧା ସିଧା କହିଦେବି ସବୁ ଯାକ ଟଙ୍କା ମୋ ନାଁରେ ଡିପୋଜିଟ୍ ରହିବ, ସେ ଟଙ୍କାରୁ କେହି ଗୋଟେ ଟଙ୍କା ବି ଦାବି କରିପାରିବେନି।
ଛୁଆ ମା, ବାପା ଭାଇ ସମସ୍ତେ ତ କହୁଛନ୍ତି ସେ ଜିନିଷ ଦେବାକୁ, ଯଦି ତାଙ୍କର ଆଉ ଟଙ୍କା ପଇସା ବଳୁଛି ତାହେଲେ ସେ ଦି ଭାଇ ଯାକ ନେଇଯାଆନ୍ତୁ, ଅସୁବିଧା କଣ ଅଛି?
ନାଇଁ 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 ନାଇଁ, ଖାଲି କଥାରେ କହିଦେଲେ ମୁଁ ରାଜି ହେଇଯିବି ନା କଣ? ସବୁ ଯାକ ଜିନିଷ ଆସି ମୋ ଆଗରେ ଥୁଆ ହବ, ତାପରେ ଯାଇ ଯୋଉ କଥା।
ହବ।
ଦେଖ ଉଦ୍ଧବ ଦାଦା, ମୁଁ ତମକୁ ସଫା ସଫା କହିଦଉଛି, ଯଦି ବାପା ସବୁ ଟଙ୍କା ଦି ଭାଇକି ଦେଇଦିଅନ୍ତି ନା, ତାହେଲେ ମୁଁ ଏ ଘରେ ନିଆଁ ଲଗେଇଦେବି।
କଣ କହୁନୁ? ହଁ, ତମେ କଣ ଏ ଘରେ ଲଗେଇବ ଛୁଆ ମା? ମତେ ଲାଗୁଛି ସତରେ ଯେମିତି ଟଙ୍କା ପାଇଁ ଏ ଘରେ ଆଜି ନିଆଁ ଲାଗି ଯାଇଛି।
ହସୁଛ କାହିଁକି?
ମୁଁ ଆଉ ଟିକେ ମନ ଖୋଲି ହସେ।
ଓହୋ, ମୋ କଥା ଶୁଣି ତମେ କାହିଁକି ଏମିତି ହସୁଛ କହିଲ? ଟିକେ ଶୁଣ। ଓହୋ, କଥା ଶୁଣି ତମେ ଏମିତି ହସୁଛ କଣ?
ଆରେ, ତମେ କହୁଛ ସବୁ ଟଙ୍କା ଗୁଡାକ ପିଲାମାନଙ୍କୁ ଦବା ଭଲ ହବନି।
ନାଇଁ, ମୁଁ ସେ କଥା କହୁନି। ମାନେ ମୋ କହିବା କଥା ହେଲା, ସବୁ ଯାକ ଟଙ୍କା ପିଲାମାନଙ୍କୁ ଦେଇଦେଲେ ହୁଏତ
ଆଗକୁ ଆମ ପିଲା ଆମକୁ ପଚାରିବେନି, ତମେ ଏଇ କଥା କହୁଛ ନା?
ଏଇ ମା ହେଇ ଏମିତି କଥା ମୁଁ କେମିତି ଭାବିବି କହିଲ? କେମିତି ଭାବିବି? ମୋ କହିବା କଥା ହଉଛି,
ହଁ, ଟଙ୍କା ଦବେ ଯେ, ହେଲେ ହାତରେ କିଛି ରଖିକି ଦବ, ତମେ ଏଇ କଥା କହୁଛ ନା? ହେ, ବୁଝିଲ ନିମୁ ବୋଉ, ତମେ ସିନା ପିଲାମାନଙ୍କୁ ପେଟ ଚିରି ଜନ୍ମ ଦେଇଛ, ହେଲେ ମୁଁ ପରା ଛାତିରୁ ସ୍ନେହ ମମତାର ରକ୍ତ ନିଗାଡ଼ି ସେମାନଙ୍କୁ ମଣିଷ କରିଛି। ମୋ ପିଲା ମତେ ପଚାରିବେନି, ତାଙ୍କ ବାପ ମାକୁ ଭୁଲିଯିବେ, ମୁଁ ଏକଥା କେବେ ବି ଭାବି ପାରିବିନି।
ଏଇ ମୋର ସବୁ କଥା ଗୁଡାକୁ ତମେ ଏମିତି ଓଲଟା ଅର୍ଥରେ କାହିଁକି ବୁଝୁଛ କହିଲ? କାହିଁକି ଓଲଟା ଅର୍ଥରେ ବୁଝୁଛ?
ମୁଁ ଓଲଟା ଅର୍ଥରେ ବୁଝୁନି ନିମୁ ବୋଉ, ତମେ ଯେ ସଂସାର କଥା କହୁଛ ମୁଁ ଠିକ ଭାବରେ ଜାଣିଛି। ନିମୁ ବୋଉ, ଏ କୃଷ୍ଣ ଚୌଧୁରୀ ତା ସଂସାରକୁ ଅନ୍ୟମାନଙ୍କ ସଂସାର ଭଳି ଗଢିନି। ତମେ ଦେଖିବନି ମୁଁ ଏ ପବିତ୍ର ନିର୍ମଳ ମୋର ଦିଟା ପୁଅ ନୁହନ୍ତି, ସେମାନେ ହଉଛନ୍ତି ମୋର ଦିଟା ହାତ। ତମେ କହିଲେ ନିମୁ ବୋଉ, ସେ ହାତ ଦିଟା କଣ କେବେ ଏ ଦେହଟା ସାଙ୍ଗରେ ବେଇମାନ କରିପାରିବେ?
ବାପା।
ଆରେ କଣ ହେଲା?
ନାଇଁ ବାପା, ମୁଁ କଣ କହୁଥିଲି କି,
ଆରେ କଣ କହୁନୁ?
ଆରେ କଣ
ଏ ବୋଉ, ତୁ କଣ ବାପାଙ୍କୁ କିଛି କହିନୁ?
ମାନେ?
ଆରେ କଟକରେ ବିଜନେସ କରିବୁ ବୋଲେ ଟଙ୍କା 2 ଲକ୍ଷ ଦରକାର। ଏଇ କଥାଟା ତ ବାପା ଆଗରେ କହିବାର ତୋର ସତ୍ସାହସ ନାହିଁ।
ନାଇଁ ବାପା।
ସେଥିପାଇଁ କଣ ତୋ ବୋଉର ଭାୟା ମିଡିଆ ଦରକାର ହଉଛି? ଥାଉ ଥାଉ, ଏତେ ଆଉ ଗୌରଚନ୍ଦ୍ରିକା ଦେଖିବା ଦରକାର ନାହିଁ।
ବାପା।
ଆରେ ତୋର କଣ ହେଲା?
ବୋଉ, ତୁ କଣ କଥାଟା ବାପାଙ୍କୁ କହିନୁ?
ଥାଉ। ଆରେ ବୋଉ ତମ ମାନଙ୍କୁ ଜନ୍ମ ଦେଇଛି ବୋଲି ବୋଉଟା କଣ ତମ ମାନଙ୍କର ଏତେ ନିଜର? ଏ ବାପଟା ତମ ମାନଙ୍କ ପାଇଁ କଣ କିଛି କରିନି? ସବୁ ଶୁଣି ସାରିଛି ମୁଁ। ତୋର ଯାହା କଥା ଅସୁବିଧା ଅଛି ମତେ ସିଧା କଥା କହ।
ମୁଁ କଣ କହୁଥିଲି କି,
ହଁ ଶୁଣିଛି, ତୋର ଚାକିରି ପାଇଁ ଟଙ୍କା 2 ଲକ୍ଷ ଦରକାର, ଏଇ କଥା ତ?
ହଁ।
ଆରେ ତମ ଦି ଭାଇଙ୍କର ଆପ୍ଲିକେସନ ଫୁଲ ପେଜେଡ ଗ୍ରାଣ୍ଟେଡ। ଆରେ ତମେ ଦି ଭାଇ ମନ କଷ୍ଟ କରିବ, ନିଜ ନିଜର ଭବିଷ୍ୟତ ଗଢି ପାରିବନି। ଟଙ୍କାଟା କଣ ମୋ ପାଖରେ ମତେ ଆଲୁଅ ଦେଖେଇବ? ଚାଲ ଚାଲ, ଟଙ୍କା ନେବ। ଟଙ୍କା ଆଟାଚଟା ବୋଧେ ଘର ଭିତରେ ରହିଗଲା। ଆଚ୍ଛା ହଉ।
ନା, ସେ ଟଙ୍କା ତମେ କାହାକୁ ବି ଦେଇପାରିବନି।
ଆରେ ମା, କାହିଁକି?
ତମ ଟଙ୍କା ଉପରେ ଦି ଭାଇଙ୍କର ଯେତିକି ଅଧିକାର ଅଛି, ବାପର ଝିଅ ହିସାବରେ ମୋର ବି ସେତିକି ଅଧିକାର ଅଛି। ଯଦି ଦବା କଥା ତାହେଲେ 3 ଭାଗ କରିଦିଅ।
ହଁ,
ମୁଁ କାହିଁକି ମୋ ଭାଗ ଛାଡ଼ିବି ଯେ?
ଆରେ ମା ଦେଖିବ, ଏଠି ଅଧିକାରର ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁଛି ଆବଶ୍ୟକତାର।
ମୋ ଅଧିକାର ମୁଁ କେବେ ବି ଛାଡ଼ିବିନି।
ପବିତ୍ର ନିର୍ମଳର ଟଙ୍କାଟା ନିହାତି ଦରକାର।
ଯଦି ଆବଶ୍ୟକତାର ପ୍ରଶ୍ନ ଉଠୁଛି ତାହେଲେ ସେମାନଙ୍କ ଅପେକ୍ଷା ଟଙ୍କାରେ ମୋର ଅଧିକ ଆବଶ୍ୟକ ଅଛି।
ଆଇଲୋ, ଏଇ ଏଠିକି ଶୁଣିଲୁ। ଆଇଲୋ, ଟଙ୍କାରେ ତୋର କଣ ଆବଶ୍ୟକ ଅଛି?
କଣ ହେଲା?
ନାଇଁ ନାଇଁ, ଟଙ୍କାରେ ତୋର କଣ ଆବଶ୍ୟକ ଅଛି? ପବିତ୍ର ତ ଟଙ୍କା ନେଲେ ବେପାର କରିବ, ନିର୍ମଳ ତ ଟଙ୍କା ନେଲେ ଚାକିରି କରିବ, ଆଉ ଟଙ୍କାଟା ତୋର କଣ ଆବଶ୍ୟକ ପଡିଲା ମୁଁ ଟିକେ ଶୁଣେ।
ଟଙ୍କା ନହେଲେ ମୋ ବାହାଘର କେମିତି ହବ ଯେ?
ଭଗବାନ!
ଏ ନିର୍ମଳ, ଏ ହୁଣ୍ଡିଟାର ନା ମୁଣ୍ଡଟା ପୁରା ଏକଦମ ଖରାପ ହେଇଗଲାଣି ରେ। ଆଲୋ ଏଇ ବାପା, ଆରେ ହେ ରଣଚଣ୍ଡୀ, ଆରେ ବାପା ଅଛନ୍ତି, ଆମେ ବଡ ଭାଇ ଦି ଜଣ ଅଛୁ, ତ ନିଜ ବାହାଘର କଥାଟା କହିବା ପାଇଁ ତ ଟିକେ ଲାଜ ଲାଗୁନି?
ବାପା, ଓହୋ, ବେଶୀ ଗପିବା ଦରକାର ନାହିଁ।
ଏ ଚଗଲି, ତୋର ପରା ଦି ଦିଟା ବଡ ଭାଇ ଅଛନ୍ତି, ସେମାନେ ତ ବାହାଘର କଥା ଚିନ୍ତା କରିବେନି।
ସିଏ ବାପା, ସିଏ ତାଙ୍କ ବିଜନେସ୍ କଥା କହିଲେ, ସିଏ ତ ତାଙ୍କ ଚାକିରି କଥା କହିଲେ, ଆଉ ମୁଁ ମୋ ବାହାଘର କଥା କହିଦେଲି। କଣ ଏମିତି ଭୁଲ କରିଦେଲି ଯେ?
ନାଇଁ, ମୋ ଝିଅ ଗୀତା କେବେ ବି ଭୁଲ କଥା କହିନି। ମୋ ସୁନା ଝିଅ ଯାହା କହିଛି ଏକଦମ ଠିକ କଥା।
ହଁ, ଏମିତି କହି କହି ଝିଅଟାକୁ ଏମିତି ମୁଣ୍ଡରେ ବସାଇ ଦେଇଛ ଯେ ତମେ ଦେଖିବ ଶାଶୁ ଘରକୁ ଗଲା ପରେ ତମରି ନାଁକୁ ସେ ଆଗେ ବଦନାମି କରିବ। ହଁ
ତମେ ଜାଣିନ ନି ମୋ ବୋଉ, ଏ ଦିଟା ବାଳୁଙ୍ଗାରେ ମୋର ଏଇ ଗୋଟିଏ ବୋଲି ଧାନ।
ହଁ,
ଯାହା ଉପରେ ମୋର ବେଶୀ ଭରସା ଅଛି।
ଥାଉ ଥାଉ, ଏମିତି କଥା କହି ତମେ ଦି ଭାଇକି ସବୁ ଟଙ୍କା ଦେଇଦେବ ବୋଲି ଭାବିଛ ନୁହେଁ? ମୁଁ ବି ଦେଖିବି ତମେ ଏ ଦି ଜଣଙ୍କୁ କେମିତି ଟଙ୍କା ଦେବ।
ଆରେ, ବାଗେଲଟା ରାଗିକି ଚାଲିଗଲା। ଏ ପବିତ୍ର।
ବାପା।
ଆରେ, ତୋର ପରା ଆଜି ସେ ଟଙ୍କା ନେଇ କଟକରେ ଘର ବାଲାକୁ ଆଡଭାନ୍ସ ଦବା କଥା?
ହଁ ବାପା।
ନିର୍ମଳ।
ବାପା।
ଆରେ, ତୋର ପରା ଆଜି ଟଙ୍କା ନେଇ ମିନିଷ୍ଟରକୁ ଦବା କଥା?
ହଁ ବାପା।
ଆରେ ଯା ଯା ଯା, ଦି ଭାଇ ଗାଧୋଇ ପାଧୋଇ ଶୀଘ୍ର ବାହାରି ପଡ। ଯା ଯା ଯା। ପବିତ୍ର।
ହଁ ବାପା।
ତୁ ଆଜି କଟକରୁ ଫେରିଲା ବେଳକୁ ମୋ ପାଇଁ ଗୋଟେ ଭଲ ହାତ ବାଡ଼ି ନେଇ ଆସିବୁ।
ହାତ ବାଡି? ହୟ, ଏତେ ଶୀଘ୍ର ତମର ହାତ ବାଡି କଣ ହବ? ତମ ଅଣ୍ଟା କଣ ନଇଁ ପଡିଲାଣି ନା କଣ?
ଅଣ୍ଟାଟା ନଇଁ ପଡ଼ିନି ମୋ ବୋଉ।
ଆଉ?
ନଇଁ ପଡ଼ିବ।
ମାନେ?
କାରଣ ଅନେକ କେସରେ ମୁଁ ଦେଖିଛି, ରିଟାୟାରମେଣ୍ଟ ପୂର୍ବରୁ ଅଣ୍ଟା ସଳଖି ଚାଲୁଥିବା ଲୋକ ଗୁଡାକ ହଠାତ୍ ନଇଁ ପଡ଼ନ୍ତି। କାରଣଟା କଣ ଜାଣିଛ?
କଣ?
ସବୁଦିନେ କର୍ମଚଞ୍ଚଳ ମଣିଷଟା ହଠାତ୍ ବେକାରୀର ବୋଝଟାକୁ ସମ୍ଭାଳି ରଖିପାରେ ନା। ବେକାରୀର ବୋଝଟା ସିଧା ହେଇ ଚାଲୁଥିବା ମଣିଷଟାକୁ ଅନ୍ୟମାନଙ୍କ ପାଖରେ ନଇଁ ଯିବାକୁ ବାଧ୍ୟ କରେ। ଆଉ ଠିକ ସେତିକି ବେଳେ ସେଇ ବେକାରୀ ଲୋକଟାର ହାତ ବାଡ଼ିଟା ନିହାତି ଦରକାର ହୁଏ, ନିହାତି।
ବାପା।
ହଉ ହେଲା, ଚାଲ ବାପାଙ୍କ ପାଖରୁ ଟଙ୍କା ନବ, ଚାଲ ଆସ।
ରେ କୃଷ୍ଣ, ଆରେ ତୋର ଆଜି ଏତେ ଡେରି କଣ?
ମନଟା କାହିଁକି ଫାଙ୍କା ଫାଙ୍କା ଲାଗୁଛି, କିଛି ଭଲ ଲାଗୁନି ମତେ।
ଭଲ ଲାଗୁନି? ଠିକ ଅଛି, ଆ ବାଜି ବାଜି ଖେଳରେ ବସି ପଡିଆ, ମନଟା ଭଲ ଲାଗିବ, ଆ।
ନାଇଁ ଭାଇ, ତୁ ଅପେକ୍ଷା କରିଥିବୁ ବୋଲି ମୁଁ ଏଠିକି ଆସିଲି। ବରଂ ଆଜି ଦିନଟା ଆମେ ଖେଳିବାନି।
ଆରେ ଖେଳିବାନି? ଏବେ କି କଥା କହୁଛୁ ତୁ? ଆସିଲୁ ଆସିଲୁ, ଆ, ମୁଁ କିଛି ଶୁଣି ନା, ବାଜି ଖେଳିବା।
ନାଇଁ ଭାଇ, ତୁ ପଛେ ମତେ ଖରାପ ଭାବ, ମୁଁ ଆଜି କେବେ ଖେଳିପାରିବିନି, କେବେ ଖେଳିପାରିବିନି।
ରେ କୃଷ୍ଣ, ଇରେ ଆଜି ତୋର କଣ ହେଇଛି?
କିଛି ନାହିଁ।
କିଛି ନାହିଁ?
ନା।
ଆଚ୍ଛା, ଗୋଟେ କଥା କହିଲୁ, ଇଏ ରିଟାୟାରମେଣ୍ଟ ପରେ ଯେତିକି ଟଙ୍କା ଗୁଡା ପାଇଲୁ, ସେ ଟଙ୍କା ଗୁଡା ସବୁ କଣ କଲୁ?
ହଠାତ୍ ତୁ ଏ କଥା କାହିଁକି ପଚାରୁଛୁ?
ନାଇଁ, କଥାଟା ଅବଶ୍ୟ ତୋର ଏକାନ୍ତ ବ୍ୟକ୍ତିଗତ, କିନ୍ତୁ ମତେ ଯାହା ଲାଗୁଛି ତୋ ମନ ଖରାପ ସହିତ ସେ ଟଙ୍କାର କିଛି ଗୋଟାଏ ସମ୍ପର୍କ ଅଛି।
ନାଇଁ ସୁଦାମ, ତୁ କଥାଟାକୁ ଭୁଲ ବୁଝୁଛୁ।
ଓହୋ, ମୋ ଭୁଲ ଠିକ ତୁ ପରେ କହିବୁ। ତୁ ଆଗେ ମତେ କହ, ସେ ଟଙ୍କା ଗୁଡାକ କଣ କଲୁ?
କଣ ଆଉ କରିବି, ଦି ପୁଅଙ୍କ ଭିତରେ ବାଣ୍ଟିଦେଲି। ବଡ ପୁଅଟା କଟକରେ ବିଜନେସ୍ କରିବ, ଆଉ ସାନ ପୁଅଟା ମିନିଷ୍ଟରକୁ ଟଙ୍କା ଦେଇ ଚାକିରି କରିବ। ବାସ୍, ଦି ଜଣଙ୍କର ଚିନ୍ତା ମୋର ଆଉ ରହିଲାନି।
ଇରେ କୃଷ୍ଣ, ଆରେ ପିଲାମାନଙ୍କ ଭବିଷ୍ୟତ କଥା ବେଶ ଚିନ୍ତା କରିପାରିଲୁ, ହେଲେ ନିଜ ଭବିଷ୍ୟତ ଚିନ୍ତା କରିଛୁ?
ମାନେ?
ଆରେ ଦ୍ୱାପର କୃଷ୍ଣ ଶେଷ ନିଶ୍ୱାସ ତ୍ୟାଗ କରିବା ଆଗରୁ କେମିତି ବଂଶହୀନ ହେଇ ପଡ଼ିଥିଲେ, ସେ କାହାଣୀଟା ମୁଁ ତତେ ଅନେକ ଥର ଶୁଣେଇଛି। କୃଷ୍ଣଙ୍କ ଜୀବନର ବିପର୍ଯ୍ୟୟ ପାଇଁ ଆଉ କେହି ଦାୟୀ ନୁହନ୍ତି, ନିଜେ ଦାୟୀ ଶ୍ରୀକୃଷ୍ଣ। ସ୍ନେହ ଭଲ ପାଇବା ନାଁରେ ସେ ନିଜର ପିଲାମାନଙ୍କୁ ଉଶୃଙ୍ଖଳିତ କରିଦେଇଥିଲା, ଉଦ୍ଭ୍ରାନ୍ତ ବିପଥଗାମୀ କରିଦେଇଥିଲା। ସେ ସେମାନଙ୍କୁ ଶେଷ କରିବାର ବାଟଟା ନିଜେ ସେ ପରିଷ୍କାର କରିଦେଇଥିଲା।
ତା ମାନେ ତୁ କହୁଛୁ?
ହେ କୃଷ୍ଣ, ଆରେ କାହିଁକି ନିଜ ଗୋଟାଏ ବରଗଛ ହେଇ ତୋ ପିଲା ଗୁଡାକୁ ନିର୍ମୂଳି ଲତା ଭଳି ପରାଙ୍ଗଭୋଜି ଉଦ୍ଭିଦ କରିଦେଉଛୁ? ଆରେ କାହିଁକି ସେମାନଙ୍କୁ ନିଜ ଗୋଡ଼ରେ ଠିଆ ହେବାକୁ ଦଉନୁ? ହେ କୃଷ୍ଣ, ଆରେ ଏ ବରଗଛଟା ପୁରୁଣା ହେଇଗଲାଣି। କେତେ ଦିନ ଏ ବରଗଛକୁ ଭରସା କରି ସେମାନେ ବଞ୍ଚି ରହିବେ? କେତେ ଦିନ ଏ ସଂସାର ଯୁଦ୍ଧରେ ସେମାନେ ସଂଗ୍ରାମ କରିପାରିବେ? କେତେବେଳେ ଦଲକାଇ ପବନ ଆସିବ, ଏ ବରଗଛଟା ଉପୁଡ଼ି ପଡ଼ିବରେ। ତାପରେ ସେ ନିର୍ମୂଳି ଲତା ଗୁଡାଙ୍କର ଅବସ୍ଥା କଣ ହବ ଚିନ୍ତା କରିପାରୁଛୁ?
ଆରେ ତୁ ଭୁଲ କହିଲୁ ସୁଦାମ। ଏଇ ବୁଢା ବରଗଛ ପାଇଁ ସେମାନେ ନିର୍ମୂଳି ଲତା ନୁହନ୍ତି ରେ, ସେମାନେ ହଉଛନ୍ତି ଏ ବୁଢା ବରଗଛର ଓହଳ। ଆରେ ଓହଳ ଗୁଡାକ ମାଟିରେ ଲାଗିଗଲା ପରେ ଏଇ ବୁଢା ବରଗଛକୁ ସେମାନେ ଝଡ଼ ବତାସରୁ ରକ୍ଷା କରିବେ, ତା ମୂଳଟାକୁ ଆହୁରି ଶକ୍ତ କରିବେ।
ହେଲେ ଓହଳ ଗୁଡାକ ମାଟିରେ ଲାଗିବା ଆଗରୁ ତାକୁ ଯଦି କିଏ କାଟିଦେଲା?
ଦେଖ ସୁଦାମ, ଭବିଷ୍ୟତଟା ଅନ୍ଧକାର ଭିତରେ ଅଛି। ଆରେ ମୁଁ କାଲି ମରିଯିବି ବୋଲି ଆଜିଠାରୁ କେବେ ମୁଁ ହେସ କତରା ଘୋଡେଇ ହେଇ ଶୋଇପାରିବିନି କି ନିଜ ପାଇଁ ନିଜେ ଜୁଇ ଗାତ ଖୋଳି ପାରିବିନି।
ହେ କୃଷ୍ଣ, ଆରେ ନିଜ ପାଇଁ ଜୁଇଗାତ ଖୋଳି ପାରିବୁ ନୁହେଁ, ନିଜ ପାଇଁ ତୁ ଜୁଇ ସଜାଡି ସାରିଲୁଣି।
ସୁଦାମ, ଆରେ ଜୀବନଟା ହୁଏତ ତୋ ପାଇଁ ଯୁକ୍ତି ସର୍ବସ୍ୱ ହେଇପାରେ, ହେଲେ ଜୀବନର ମାନେ ଯୁକ୍ତି ନୁହେଁ। ଜୀବନର ଯୁକ୍ତିକୁ ନେଇ ଜୀବନର ବ୍ୟବସାୟ ଚାଲେ ନା। ଆଚ୍ଛା ହଉ ଭାଇ ଛାଡ଼। ଆଚ୍ଛା ସୁଦାମ, ତୁ ତ ମୋ ସହିତ ରିଟାୟାରମେଣ୍ଟ କଲୁ, ତୋ ଟଙ୍କା ଗୁଡାକ ତୁ କଣ କଲୁ?
ଏଇଟା କଣ କରିବି, ସବୁ ଗୁଡାକ ନେଇ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କରିଦେଲି।
ଫିକ୍ସ ଡିପୋଜିଟ୍ କରିଦେଲୁ?
ହଁ, ଇରେ ମୋର ତ ଆଉ କିଛି ରୋଜଗାର ନାହିଁ। ସେଇ ଫିକ୍ସ ଡିପୋଜିଟ୍ ପଇସାରୁ ଯାହା ସୁଧ ପାଇବି, ଘରେ ଆରାମରେ ଖାଇବି ପିଇବି ଆରାମ କରିବି। ଇରେ ଭାଇ, ତୋ ଭଳିଆ ପିଲାମାନଙ୍କ ହାତ ଟେକାକୁ ମତେ ଅନେଇବାକୁ ପଡିବନି।
ଆଉ ତୋ ପୁଅ ପାର୍ଥ ଏବେ ଯିଏ ଆଜି ପର୍ଯ୍ୟନ୍ତ ବେକାର ହେଇ ଘୁରି ବୁଲୁଛି, ତା ଭବିଷ୍ୟତ ବିଷୟରେ ତୁ ଟିକେ ଚିନ୍ତା କଲୁନି?
ଇରେ ତା ଭବିଷ୍ୟତ କଥା ମୁଁ କଣ ଚିନ୍ତା କରିବି? ବାପ ହିସାବରେ ମୋର ଯାହା କର୍ତ୍ତବ୍ୟ ମୁଁ କରିଛି, ତାକୁ ଖୋଇଛି ପେଇଛି, ବିଏ ପାସ୍ କରିଛି, ବାସ୍। ଏଣିକି ସିଏ ତା ଭବିଷ୍ୟତ କଥା ଚିନ୍ତା କରିବ, ମୁଁ କଣ ଚିନ୍ତା କରିବି?
ବାପା,
କଣ ହେଲା? ତତେ କେତେ ଥର ମନା କରିଛି ମୁଁ ପଶା ଖେଳୁଥିଲା ବେଳେ ଅଯଥାରେ ମତେ ଆସି ଡିଷ୍ଟର୍ବ କରିବୁନି ବୋଲି।
ନାଇଁ ବାପା, କଥା କଣ କି, ଖବରଟା ପାଇ ମୁଁ ସମ୍ଭାଳି ରହିପାରିଲିନି। ଯୋଉ ପରୀକ୍ଷାଟା ମୁଁ ଦେଇଥିଲି ସେ ପରୀକ୍ଷାଟା ମୁଁ ପାସ୍ କରିଦେଇଛି।
ଓ, ଏଥିରେ କଣ ଏମିତି ଖୁସି ହବାର ଅଛି ମୁଁ ତ କିଛି ବୁଝିପାରୁନି।
ବାପା,
ରିଟିନରେ ପାସ୍ କରିଛୁ, ଭାୟା ବସରେ ପାସ୍ କରି ସାର୍, ତାପରେ ଗାଁ ଦାଣ୍ଡରେ ନାଚିବୁ, କଥାଟା ସୁନ୍ଦର ଦିଶିବ। ହଁ ଶୁଣ, ଘରେ ବାସନ କୁସନ ସବୁ ଅମଜା ପଡିଛି, ଯାଇ ମାଜିକିରି ତାକୁ ରୋଷେଇ ବସେଇ ଦେବୁ। ମୋର ଫେରୁ ଫେରୁ ଟିକେ ଡେରି ହବ। କଣ ହୁଣ୍ଡୁ ମାରି ଚାଲି ଯାଉଛୁ? ଯାଅ।
ଏ ସୁଦାମ, ତୁ ବାପ ନା କଷେଇବେ?
ବାପ।
ବାପ? ଆବେ ପିଲାଟା କେଡେ ଖୁସିରେ ଖବରଟା ଦେବାକୁ ଆସିଥିଲା, ତା ମୁହଁରେ ତୁ ଏମିତି ରୋକଠୋକ କହିବାଟା କଣ ତୋର ଠିକ ହେଲା?
ଭୁଲ କହିଲୁ ରେ କୃଷ୍ଣ, ରୋକଠୋକ କହିବା ମୋର ଠିକ ହେଇଛି।
ସୁଦାମ,
ମୋ ମନ କହୁଛି ମୋର ଏଇ ବେଲୁନଟାକୁ ପମ୍ପ ଦେଇ ମୁଁ ଏମିତି ଛାଡି ଦେଇଛି ଯେ ଏଥର ବେଲୁନଟା ମୋର ସିଧା ଯାଇ ଚନ୍ଦ୍ର ପୃଷ୍ଠରେ ଲ୍ୟାଣ୍ଡ କରିବ, କୋଉଠି କଣ୍ଟା ଝଣ୍ଟାରେ ପଡି ଜମା ଲିକ୍ ହବନି। ଆଉ ତୁ ଦେଖିବୁ ଭାୟାବସ ପରୀକ୍ଷାରେ ସେ ଭଲ ଭାବରେ ପ୍ରସ୍ତୁତ ହେଇ ରହିବ।
ଆବେ କଣ କହିଲୁ? ତୋ ବେଲୁନଟା ଏଥରକ ଯାଇ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବ?
ହଁ, ଚନ୍ଦ୍ର ପୃଷ୍ଠରେ ଲ୍ୟାଣ୍ଡ କରିବ।
ଆରେ ଭାଇ, ତୁ ହଉଛୁ ମୋର ପିଲାଦିନର ସାଙ୍ଗ, ହେଲେ ତୁ ବେଳେ ବେଳେ କଣ ଯେ ଚିନ୍ତା କରୁ ମୁଁ କିଛି ବୁଝିପାରେ ନା।
ତୋର କିଛି ବୁଝିବା ଦରକାର ନାହିଁ।
ଆଉ
ଥରେ ତ ତୋତେ ମୁଁ କହିଛି, ତୋ ମୋ ପ୍ରଶ୍ନର ଉତ୍ତର ଖାତାର ଶୂନ୍ୟ ସ୍ଥାନଟାକୁ ସମୟ ପୂରଣ କରିବ।
ଓ ଆଚ୍ଛା ଆଚ୍ଛା। ଆବେ ସୁଦାମ, ତୁ ଗୋଟେ ଚୋରା ଖବର ଶୁଣିଲୁ ନା?
ଚୋରା ଖବର? ଇବେ କଣ ଚୋରା ଖବର?
ତୁ ଶୁଣିନୁ ଏପର୍ଯ୍ୟନ୍ତ?
ନାଇଁ।
ଏ ର ର ର, ମୁଁ ଦେଖେ, ର ର, ଏଠି ସବୁ ବରଗଛର ବି କାନ୍ଥ କାନ ଅଛି।
ଆବେ କଣ ଗଁ ଗଁ ହଉଛୁ କହୁନୁ?
ଏ ର, ତୁ ଏଇ ମୋ କାନଟା ଟିକେ ପାଖକୁ, ତୋ କାନଟା ଟିକେ ପାଖକୁ ଆଣେ।
ହଉ, କଣ କହିଲୁ କହିଲୁ?
ଏଇ।
ଇବେ କୃଷ୍ଣ, ଏ ଖବରଟା ତୋତେ କିଏ ଦେଲା ବେ?
ଆବେ, ତୋ ଭାଉଜ ପରା କଥା କହିଲା।
ତା ମାନେ ଆମ ଦି ଜଣ ଏବେ ସମୁଦି ହେଇଯିବା।
ଆବେ, ସମୁଦି କେମିତି ହବା କହୁନୁ? ମୋ ଝିଅ ସିନା ରାଜି, ହେଲେ ତୋ ପୁଅ ପରା ରାଜି ହଉନି।
ଇବେ କଣ କହିଲୁ? ମୋ ପୁଅ ରାଜି ହବନି?
ହଉନି ତ ମୁଁ କଣ?
ଇଏ କୃଷ୍ଣ ଚୌଧୁରୀ ସୁଦାମ ମହାପାତ୍ରର ସମୁଦି ହବ, ମୋ ପୁଅ ପୁଣି ରାଜି ହବନି? ଚାପୁଡ଼ା ମାରି ତାକୁ ରାଜି କରିଦେବି।
ଆରେ ଭାଇ, ପିଲାଟାର ଯଦି ମନ ନଥବ, ଆମେ ତାକୁ ଜୋର ଜବରଦସ୍ତ ବାହାଘର କରି କଣଟା ଲାଭଟା ପାଇବା କହିଲୁ?
ଏ କୃଷ୍ଣ, ତୁ ମୋ ପୁଅକୁ ଜାଣିନୁ।
ଆଉ
ମୁଁ ଯାହା କହିବି ସେ ସେଇଆ କରିବ। ଉଠୁ କହିଲେ ଉଠିବ, ବସ୍ କହିଲେ ବସିବ।
ହଁ।
ତୁ ତ ସବୁବେଳେ କହୁ ତୋ ପୁଅ ଦିଟା ସୁନା ପିଲା, ହେଲେ ତୋ ଝିଅକୁ ମୋ ଘରକୁ ବୋହୂ କରି ପଠେଇ ସାର।
ଆଚ୍ଛା।
ଭାରଗୀତି ନେଇ ତୋ ଝିଅ ତୋ ଘରକୁ ଗଲାବେଳେ ତାକୁ ପଚାରି ବୁଝିବୁ, ମୋ ପୁଅଟା ଖାଲି ସୁନା ନା 50-100 ଥର ନିଆଁରେ ପୋଡା ହେଇଥିବା ସହି ସୁନା।
ନୋ ନିର୍ମଳ, ନୋ, ତମ କଥା ମୁଁ କେବେ ମାନି ନେଇପାରିବିନି। ଏ ଜୀବନ ହେଉଛି ଗୋଟିଏ ଅଙ୍କ ପାଠ, ଏ କଥା ତମକୁ ମାନିବାକୁ ହବ।
ଜୀବନଟା ଅଙ୍କ ପାଠ?
ୟେସ୍, ଏ ଜୀବନ ସାରା କେବଳ ହରଣ ଗୁଣନ ମିଶାଣ ଫେଡ଼ାଣ ଲାଗି ରହିଛି। ପ୍ରତି ମୁହୂର୍ତ୍ତରେ ଆମେ ହରଣ ଗୁଣନ ମିଶାଣ ଫେଡ଼ାଣ କରି ଚାଲିଛେ। ହରଣ ଗୁଣନ ଫେଡ଼ାଣ ମିଶାଣକୁ ବାଦ ଦେଇ ଏ ଜୀବନଟା କେବେ ଚିନ୍ତା କରାଯାଇପାରେ ନା।
କିନ୍ତୁ ମୁଁ ଆପଣଙ୍କ କଥା କିଛି ବୁଝିପାରିଲିନି ସାର୍।
ତମର କିଛି ବୁଝିବା ଦରକାର ନାହିଁ। ତମେ ଏତିକି କେବଳ ବୁଝ, ଏ ଜୀବନଟା ହେଉଛି ଗୋଟିଏ ଅଙ୍କ ପାଠ।
ମୁଁ ଆପଣଙ୍କ ପାଖକୁ ଆସିଥିଲି ସାର୍।
ତମେ କାହିଁକି ଆସିଥିଲ ସେ କଥାଟା ଗୁରୁତ୍ୱପୂର୍ଣ୍ଣ ନୁହେଁ। ତମକୁ ଦେଖିଦେଲା ପରେ ମୁଁ ଭାବୁଛି you are educated young man. ତମକୁ ମୋର ପ୍ରଥମ ବୁଝିବା ଉଚିତ, ତମ ଷ୍ଟୁଡେଣ୍ଟ କ୍ୟାରିୟରରେ ତମେ ଅଙ୍କ ପାଠକୁ ଭଲ ପାଉଥିଲ କି ନାହିଁ। ଇଣ୍ଡିଆର ପ୍ରାଇମ ମିନିଷ୍ଟର ହୁଅନ୍ତୁ କି ଆମେରିକାର ପ୍ରେସିଡେଣ୍ଟ ହୁଅନ୍ତୁ, ଯିଏ ଅଙ୍କ ପାଠକୁ ସମ୍ମାନ ଦିଏ ନା, ମୁଁ ତାକୁ କେବେ ମଣିଷ ବୋଲି କାଉଣ୍ଟ କରେ ନା। ନେଭର। ମୋ ଜାଣିବା ସେ କେବେ ମଣିଷ ହେଇପାରେ ନା।
ମୁଁ କ'ଣ କହୁଥିଲି କି ସାର୍,
ୱେଟ୍, ମୁଁ ତମ କଥା ନିଶ୍ଚୟ ଶୁଣିବି, କିନ୍ତୁ ମୁଁ ତମକୁ ପ୍ରଥମ ପଚାରୁଛି, ତମେ ଅଙ୍କ ପାଠକୁ ଭଲ ପାଅ କି ନାହିଁ?
ମେଟ୍ରିକ କ୍ୟାରିୟରରେ ମୋର ମ୍ୟାଥମେଟିକ୍ସ ଅପସନାଲ ଥିଲା, ବିଏଡ଼୍ରେ ମୋର mathematics honours.
Rahul, I mean Rahul Khuntia, is a genius. ମୁଁ ତାକୁ ବହୁତ ଭଲ ପାଏ because is a mathematics lover.
କିନ୍ତୁ ସାର୍, ମୁଁ ବୁଝିପାରୁନି, ମେଟ୍ରିକରେ ତିନି ତିନି ଥର ଫେଲ୍ ହେଲା ପରେ ସେ ଆଉ ପରୀକ୍ଷା ଦେଲାନି, ଏମିତିକି ମ୍ୟାଥମେଟିକ୍ସରେ ହିଁ ସେ ଫେଲ୍ ହେଲା।
ରାହୁଲ ବିଷୟରେ ତମେ ଏତେ କଥା ଜାଣିପାରିଲ କେମିତି?
ସେ ମୋ କ୍ଲାସମେଟ୍, ମୋ ବଡ଼ ଭାଉଜଙ୍କର ଭାଇ। କିନ୍ତୁ ମ୍ୟାଥମେଟିକ୍ସରେ ଫେଲ୍ ହେଇଥିବା ରାହୁଲ ଆପଣ କେମିତି କହିପାରୁଛନ୍ତି ଯେ ସେ ମ୍ୟାଥମେଟିକ୍ସରେ ଲଭର ବୋଲି?
ଓହୋ, ମ୍ୟାଥମେଟିକ୍ସରେ ଫେଲ୍ ହବା ଆଉ ମ୍ୟାଥମେଟିକ୍ସ ଭଲ ପାଇବା, ଏ ଦୁଇଟା ହେଲା ଅଲଗା କଥା। ତା ଛଡ଼ା ମଣିଷ ପଣିଆକୁ ମୁଁ କେବେ ଡିଗ୍ରୀ ସାର୍ଟିଫିକେଟ ମାଧ୍ୟମରେ ମୂଲ୍ୟାୟନ କରିବା ଶିଖିନି। ରାହୁଲ ଜୀବନ ପାଠକୁ ମୁଁ ଲସାଗୁ ଗସାଗୁ ଆଲଜେବ୍ରା ସବୁ ସ୍ତରରେ ମୁଁ ପରୀକ୍ଷା କରି ଦେଖିଛି। Is a good boy. ତା ଛଡ଼ା ରାହୁଲ ଅଙ୍କ ପାଠକୁ ଭଲ ପାଉନଥିଲେ ସେ ଏତେ ବଡ଼ ବିଜନେସମ୍ୟାନ ହେଇପାରିଥାନ୍ତା କେମିତି?
ମାନିନେଲି ସାର୍, ମାନିନେଲି, Rahul is a genius, mathematics lover.
Very good. ତାହେଲେ ଏବେ କୁହ, ତମର ମୋ ପାଖରେ କାମ କଣ?
ମୁଁ ନିର୍ମଳ ଚୌଧୁରୀ, ଭୁବନେଶ୍ୱରରେ ଏବେ ଏକ୍ସାଇଜ ଇନ୍ସପେକ୍ଟର ଭାବେ ପୋଷ୍ଟିଂ ପାଇଛି।
What? Excise inspector Nirmal Choudhury ହେଲେ ରିଟାୟାର୍ଡ ପ୍ରଫେସର ଜୀବନ ପରିଜା ଘରେ, କାରଣଟା କ'ଣ ମୁଁ ବୁଝିପାରେ କି?
ଏପର୍ଯ୍ୟନ୍ତ ମୁଁ କ୍ୱାର୍ଟର ପାଇନି। ଆଉ ରାହୁଲ ବାବୁ କହିଲେ ଯେ ଆପଣଙ୍କ ଘର କୁଆଡ଼େ ଭଡ଼ାରେ ଲାଗିବ, ଆଉ ସେଇଥିପାଇଁ ମୁଁ।
ଘର ଭଡ଼ା?
Hello dad.
High baby, କଣ ଏବେ ପ୍ରାକ୍ଟିସ ସାରି ଫେରିଲୁ?
ହଁ ଡ୍ୟାଡ୍।
ଆଚ୍ଛା Nirmal, she is my baby. ମୁଁ ଜିରୋର ଭ୍ୟାଲୁ ଖୋଜିବାକୁ ପାଗଳ, ବଟ୍ my baby cricket ଖେଳ ପାଇଁ ପାଗଳ। ମୋର ଆଦର୍ଶ ଆଇନଷ୍ଟାଇନ, ଆର୍କିମିଡିସ୍, ଶକୁନ୍ତଳା ଦେବୀ ହେଲା ବେଳେ ମୋ ବେବିର ଆଦର୍ଶ ହେଲେ ଗାଭାସ୍କର, କପିଲ ଦେବ ଆଉ ସଚିନ ତେନ୍ଦୁଲକର। ବାପ ଝିଅ ଭିତରେ କେତେ ବେସିକ ଡିଫରେନ୍ସ ବୁଝିପାରୁଛ?
ହାଏ।
ହାଏ। କଣ ଆଉ ଇଡିଏଟ୍ କହିବନି?
ମାନେ ମୁଁ କହିବି ମୋ ବେବି ସହିତ ତମର ପରିଚୟଟା ଆଗରୁ ଅଛି?
ନାଇଁ ଡ୍ୟାଡ୍, ଆଜି ପ୍ରଥମ ଥର ପାଇଁ ନିର୍ମଳଙ୍କ ସହିତ ମୋର ଦେଖା ହେଲା।
ନୋ, ଦୁଇଟି ବାହୁ ପରସ୍ପର ସମାନ ହେଲେ ପ୍ରତିପ କୋଣ ମଧ୍ୟ ସମାନ ହୁଏ।
Dad.
ଠିକ ସେମିତି ତମ ଦୁଇ ଜଣଙ୍କ ପ୍ରଥମ ଦେଖାରୁ ତମ ଚାହାଣୀ ଯୋଉ ସରଳ ରେଖାରେ ଗତି କରି ପ୍ରତିପ କୋଣ ସୃଷ୍ଟି କରୁଛି, ସେ ପ୍ରତିପ କୋଣ ମୋତେ କହିଦେଉଛି ତମ ଦୁଇ ଜଣଙ୍କର ପରିଚୟ ନିଶ୍ଚୟ ଅଛି। Am I correct?
Sir, excise inspector Nirmal Choudhury.
ଆରେ ନିର୍ମଳ ଚୌଧୁରୀ ତ କେବେଠାରୁ ଆସି ଏଠି ପହଞ୍ଚି ସାରିଲେଣି।
Hi hi
Hi Nirmal.
hi Rahul.
Sir, Nirmal ହଉଛି
ତମ କ୍ଲାସମେଟ୍, ତମର ସାଙ୍ଗ, I mean ମୋ ଅଙ୍କ ପାଠ ଅନୁସାରେ ତମେ ହଉଛ ନିର୍ମଳର ଅଷ୍ଟମୀ ବନ୍ଧୁ।
ସାର୍, ନିର୍ମଳ ଏଠି ଘର ଭଡ଼ା ନେବାଟା କଣ ଫାଇନାଲ ହେଇଗଲା?
ଆରେ ତମେ ଯେତେବେଳେ ରେକମେଣ୍ଡ କରି ଏଠିକି ପଠେଇଛ, ତା ଛଡ଼ା Nirmal is a mathematics lover, ଘର ଭଡ଼ା ନଦେବାର ପ୍ରଶ୍ନ ଉଠୁଛି କୋଉଠୁ? ଆଚ୍ଛା ନିର୍ମଳ, ତମେ ଜଣେ ଏକ୍ସାଇଜ ଇନ୍ସପେକ୍ଟର, ଆଚ୍ଛା ଘରଟା ତମେ ନିଜେ ଦେଖି ଆସ, ତମର ତ ଗୋଟେ ସ୍ପେଶାଲ ଚଏସ୍ ଅଛି।
ସାର୍। ନାଇଁ ସାର୍, ଘର ଦେଖିବା ମୋର କିଛି ଦରକାର ନାହିଁ।
ନୋ, ଆରେ କୌଣସି ଅଙ୍କ କଷିବା ଆଗରୁ ତାକୁ 2-4 ଥର ପଢ଼ି ନେବା ଉଚିତ। ମୁଁ ତ ତମକୁ 2-4 ଥର ପଢ଼ିବାକୁ କହୁନି, ଆଟଲିଷ୍ଟ ଥରେ ପଢ଼ିନିଅ।
ସାର୍। ସାର୍।
ସାର୍, ଆପଣ କଣ ଯାହା କହିବେ କେବଳ ଅଙ୍କରେ କହିବେ?
ଓହୋ, କେତେ ଥର ମୁଁ ତମକୁ କହିଛି ଅଙ୍କକୁ ବାଦ ଦେଇ ଏ ମଣିଷ ଜୀବନ କେବେ ଚିନ୍ତା କରାଯାଇପାରେ ନା। ଅଲିଭା, ତୁମେ ଜୀବନ ବାବୁଙ୍କୁ ନେଇ ଘରଟା ଦେଖେଇ ଆଣ।
Okay dad. Come on.
କଣ ଆଉ ଇଡିଏଟ୍ କହିବେନି?
Idiot.
Sir, ମୋର ଯେମିତି ମନେ ହଉଛି ନିର୍ମଳ ଅଲିଭା ପରସ୍ପରକୁ ଯେମିତି ଆଗରୁ ଦେଖିଛନ୍ତି।
ସମଦ୍ୱିବାହୁ ତ୍ରିଭୁଜ, ତ୍ରିଭୁଜର ଦୁଇଟି ବାହୁ ସମାନ ହେଲେ ପ୍ରତିପ କୋଣ ଦୁଇଟି ମଧ୍ୟ ସମାନ ହୁଏ। ଠିକ ସେମିତି ପୁଅ ଝିଅ ଦିଟା ଦୁଇଟି ମିଶି ହସାହସି ହେଲେ ଆମକୁ ବୁଝିବାକୁ ହବ ସେମାନେ ପ୍ରେମ କରୁଛନ୍ତି।
ସାର୍, ମୁଁ
ମୋ ଝିଅକୁ ମୁଁ ଆଲଜେବ୍ରା, ମ୍ୟାଥମେଟିକ୍ସ ସବୁ ବହି ଦେଇ ଦେଇଛି। କୋଉ ବହିଟା ସେ ପଢ଼ିବ ସେ ନିଜେ ସ୍ଥିର କରିବ।
ନୁହେଁ, କିନ୍ତୁ ସାର୍, ମୁଁ ଅଲିଭାକୁ
ଅଲିଭାକୁ ନେଇ ତମ ଜୀବନ ଅଙ୍କ କଷିବାକୁ ଚେଷ୍ଟା କରୁଛ, ହେଲେ ଏବେ ବି ବହୁତ ସମୟ ବାକି ଅଛି, ଚାନ୍ସଟା ହାତ ଛଡ଼ା ହେଇନି। ହେଲେ ସମବାହୁ ତ୍ରିଭୁଜର ଚିତ୍ରଟା ଆଖିକୁ ଦେଖି ସାରିଲା ପରେ ବିଷମବାହୁ ତ୍ରିଭୁଜର ଚିତ୍ରଟା ଆଖିକୁ ସେତେ ଭଲ ଦେଖାଯାଏ ନା। ବିଷମବାହୁ ତ୍ରିଭୁଜଟାକୁ ସମବାହୁ ତ୍ରିଭୁଜ କରିବାକୁ ଚେଷ୍ଟା କର।
ଚେଷ୍ଟା କରିବି ସାର୍, କିନ୍ତୁ ଯଦି ନପାରେ ସମବାହୁ ତ୍ରିଭୁଜଟାକୁ ମୁଁ ଜୋର କରି ବିଷମବାହୁ ତ୍ରିଭୁଜ କରିଦେବି।
Leave it. Come to the point. ଆଚ୍ଛା, A plus B whole square, A A square plus B square.
I am sorry sir.
Minus 2ab।
What? ମୋ ସବୁ ପ୍ଲସ୍ କୁ ମାଇନସ୍ କଲା କିଏ?
ଏଇଟା ନୂଆ କରି ସର୍କଲ ଭିତରକୁ ପଶି ଆସିଛି ତ, ତାରି ପାଇଁ ପ୍ରୋବ୍ଲେମଟା ହେଇଯାଉଛି।
ପାଖରେ ଡଷ୍ଟର ନାହିଁ?
ଅଛି ସାର୍।
ସେ ଏ ସିମ୍ବଲଟାକୁ ବ୍ଲାକ୍ ବୋର୍ଡରୁ ଲିଭେଇ ଦିଅ, ଆଉ ବି ସିମ୍ବଲଟା ତ ଆମ କ୍ଲଚରେ।
Okay sir.
ଘରଟା ବହୁତ ସୁନ୍ଦର ହେଇଛି ସାର୍।
ଆୟତ କ୍ଷେତ୍ର ବର୍ଗ କ୍ଷେତ୍ର ଅପେକ୍ଷା ବିଷମ କ୍ଷେତ୍ର ବି ଆଖିକୁ ବହୁତ ସୁନ୍ଦର ଦେଖାଯାଏ। ହେଲେ ବିଷମ କ୍ଷେତ୍ରର କ୍ଷେତ୍ରଫଳଟା ବାହାର କରିବା ବହୁତ କଷ୍ଟ। I mean very difficult.
Rahul, he's a genius. Sir କ'ଣ କହିଗଲେ ଏ କଥା ମୁଁ କିଛି ବୁଝିପାରିଲିନି।
ଆବେ ବାପ ତ ଦେଖିବାକୁ ଏତେ ଭଲ ଲାଗିଲା, ହେଲେ ଝିଅଟା କେମିତି ଲାଗିଲା?
ରାହୁଲ, ଅଭଦ୍ରାମୀର ଅଭ୍ୟାସଟା ତୋର ଏବେ ବି ଗଲାନି।
ଆବେ ସତ କଥାଟା କହିଦେଲି ବୋଲି ମୁଁ ଅଭଦ୍ର ହେଇଗଲି। ହେଲେ ମୁଁ ଏକାଥରେ ଜାଣି ସାରିଛି ତାକୁ ପାଇବା ପାଇଁ ତୋ ମନଟା ବା ଖାଲି ଛଟର ପଟର ହେଲାଣି।
ଅଭଦ୍ର?
ଆବେ ସତ କଥାଟା କହିଦେଲି ବୋଲି ମୁଁ ଅଭଦ୍ର ହେଇଗଲି। ହଁ, ଗୀତା ପାଖକୁ ଚିଠି ଦେବା ଘଟଣାରେ ତୁ ଅବଶ୍ୟ ମତେ ଖରାପ ଭାବିଥିଲୁ ଆଉ ଭୁଲ ବି ବୁଝିଥିଲୁ। ହଁ, ଭୁଲ ବୁଝିବା ସ୍ୱାଭାବିକ, କିନ୍ତୁ ସତ କଥାଟା ହେଉଛି
କ'ଣ?
ଗୀତାକୁ ମୁଁ ପ୍ରକୃତରେ ଭଲ ପାଏ। ଆଉ ମୁଁ ସ୍ଥିର କରିଛି ଗୀତାକୁ ମ୍ୟାରେଜ ନ କରିପାରିଲେ ସବୁଦିନ ପାଇଁ ଅନମ୍ୟାରେଜ ହେଇ ରହିଯିବି।
ରାହୁଲ,
ଆବେ କେବେ ସିନା ମୁଁ ବେକାର ହେଇ ବୁଲୁଥିଲି, କିନ୍ତୁ ଏ ଭୁବନେଶ୍ୱର ଆସିବା ପରେ ମୁଁ ନିଜକୁ ଟୋଟାଲି ବଦଳେଇ ଦେଇଛି। ମୁଁ ତତେ କଥା ଦଉଛି, ତୁ ଯଦି ମୋ ସହିତ ଗୀତାକୁ ମତେ ମ୍ୟାରେଜ ଦଉ, ମୁଁ ଗୀତାକୁ ନିଶ୍ଚୟ ସୁଖୀ କରି ରଖିବି।
ଆରେ ଅବଶ୍ୟ ମୁଁ ତୋ ମନର କଥା ବୁଝୁଛି, ହେଲେ ମୁଁ କ'ଣ କରିପାରିବି କହିଲୁ? ତଥାପି ମୁଁ ତୋତେ କଥା ଦଉଛି, ତୋ ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି।
ଠିକ ଅଛି, ତୁ ଯଦି ମୋ ପାଇଁ ଏତିକି ଚେଷ୍ଟା କରିବୁ ତେବେ ବୁଝି ନେବୁ ଜୀବନ ପରିଚା ଝିଅ ଅଲିଭା ପରିଚା ସହିତ ତୋ ମ୍ୟାରେଜର ପୁରା ଫାଇନାଲ।
ରାହୁଲ।
ଆବେ ଭୁଆଁ, ତୁ ଏ ଆମ୍ବ ତୋଟାରେ କ'ଣ କରୁଛୁ ବେ?
ଆଚ୍ଛା ପାର୍ଥ ଭାଇ, ତମେ ଏ ଆମ୍ବ ତୋଟାରେ କଣ କରୁଛ?
ନାଇଁ, ମାନେ କଥା କ'ଣ କି ମୁଁ
ତମେ ନ କହିଲେ କଥାଟା ମୁଁ ଜାଣିଛି।
ଜାଣିଛୁ? ଆବେ ଏଇ କ'ଣ ଜାଣିଛୁ? ଆବେ କ'ଣ ଜାଣିଛୁ?
ଗୀତା ବାପା ବିଲେଇ ହାତରେ ତମ ପାଖକୁ ଚିଠି ଦେଇନି?
ଆବେ ଭୁଆଁ, ଜାଣିଛୁ ଦିବି ଚାପଟା ଧରି।
ତମେ ଯେମିତି ଗୀତା ପାଖେ ଆମ୍ବ ତୋଟାରେ ଅପେକ୍ଷା କରିଛ, ମୁଁ ବି ସେମିତି ବିଲେଇକି ଆମ୍ବ ତୋଟାରେ ଅପେକ୍ଷା କରିଛି।
କ'ଣ କହିଲୁ? କ'ଣ କହିଲୁ? ତୁ ବିଲେଇକି ଆମ୍ବ ତୋଟାରେ ଅପେକ୍ଷା କରୁଛୁ? କାହିଁକି ଆମ୍ବ ତୋଟାରେ ଅପେକ୍ଷା କରୁଛୁ? ଏଇ
କେତେ ଆଉ ଖୋଲିକିରି କହିବି? ଜାମା ତ ଖୋଲି ସାରିଲିଣି, ପ୍ୟାଣ୍ଟଟା ଖୋଲି ସାରିଲେ କଥାଟା ବୁଝିପାରିବ ନା କଣ?
ମାନେ
ମୋଟାମୋଟି କଥା ହେଲା, ମୁଁ ବିଲେଇକୁ
ଭଲ ପାଉ କଣ ଏଇଆ ନା ନାଇଁ?
ଖାଲି ହସିଦେଲେ କଣ ହବ ଯେ?
ଆଉ କ'ଣଟା କହୁଛୁ?
କିଛି ଗୋଟେ କଲେ ହବ ନା।
ଆଉ କ'ଣଟା କରିବୁ କହୁନୁ?
ଗୀତା ବାପା
ହଁ।
ଯେମିତି ବିଲେଇ ହାତରେ ତମ ପାଖକୁ ଚିଠି ଦଉଛି, ତମେ ସେମିତି ମୋ ହାତରେ ବିଲେଇ ଗୀତା ବାପାକୁ ଚିଠି ଦଉନା।
ଆରେ ମୁଁ ଦେବି ତୋ ହାତରେ ଚିଠି, ତୋ ଲାଭ କ'ଣ ହବ?
ଲାଭ
ତମ ଯୋଉ ଚିଠି ଦବ, ମୁଁ କଣ ସେ ଗୀତା ପାଖକୁ ଦେବି?
ହଁ, ଆଉ କାହାକୁ ଦବୁ?
ମୁଁ ବିଲେଇକି ଦେବି।
ଆଁ, ହଁ।
ଆଉ ବିଲେଇକି ଦଉ ଦଉ ମୋ ଚିଠି ଖଣ୍ଡେ ଦେଇଦେବି। ଆଉ
ଆବେ ଏଠି ଶୁଣ ଶୁଣ ଶୁଣ, ତତେ କ'ଣ ପ୍ରେମ ରୋଗ ଧରିଲା ନା କ'ଣ? ତୁ କାହିଁ ବିଲେଇକି ଚିଠି ଦବୁ? ଆଚ୍ଛା ଶୁଣ, ଆଚ୍ଛା ତୁ ଚିଠିରେ କ'ଣଟା ଲେଖିବୁ କହିଲୁ?
ଚିଠି ଲେଖିବି, ଲେଖିବି ତ
ହଁ, କ'ଣ ଲେଖିବୁ?
ଚିଠି ଲେଖିବି। ଚିଠି ସ୍ନେହ ନବୁଲ ବିଲେଇ, ତୁ ତ ମୋର ଅତି ଗେହ୍ଲେଇ, ହଁ ନା ଆଉ ତୁ ଏତେ ଫୁଲେଇ, ତୋ ମନ ମୋ ମନ କରିଦେ ସିଲେଇ, ଦେ ଟିକେ ତୋ ମନ ମଲେଇ,
ହଁ, ଭୁଆଁ
ତୁ କାଳେ ବଡ ପାଲେଇ, ନୀତି କରୁ ମତେ ଧୁଲେଇ,
ଭୁଆଁ।
ଆଉ ଅଣ୍ଟା ଯେବେ ଦଉ ହଲେଇ, ଖସି ପଡେ ଦୁଧ ମଲେଇ।
ହଁ, ଆଉ କ'ଣ ଲାଗିବେ? ଏଇ ଏବେ ସାଢ଼େ କ'ଣ କାହା ଗଳି ଗନଉଛୁ?
ପାଖେଇ ପାଖେଇ ଗୀତା ପାଇଲେଣି।
ହଁ, ଏଇ କୁଆଡ଼େ ଧଉଡ଼ି ପଳେଇ ଯାଉଛୁ? ତୁ ସବୁ ଜାଣିଛୁ, ଏଠି ଚୁପଚାପ ଠିଆ ହ, ତୋରି ଆଗରେ ଆଜି ଫାଇନାଲ ହେଇଯିବ।
ଠିକ କଥା କହୁଛ ପାର୍ଥ ଭାଇ, ତମେ ମୋ ଆଗରେ ଫାଇନାଲ କରିବ, ମୁଁ ଠିକ ଭାବେ ଠିଆ ହେଇପାରିବି ତ?
ହଁ, ଦେବି ଏକ ଚାପଡ଼ା ତ ନାକ ଫଟେଇ ଦେବି, ଜାଣିଛୁ କି? ଚୁପଚାପ ଠିଆ ଠିଆ କହୁଛି।
ଏ କଣି ପୁରେଇ, ଏ କିଆ ବୁଦା ମୂଳେ ଆଣ୍ଠେଇ ଚାଳ କଣା କରି ଯୋଉ ସିନି ଲୋକ ଦେଖିବା ପାଇଁ ହକର ହକର ହୁଅନ୍ତି, ସେ ସିନ୍ ଯଦି ଖୋଲା ଖୋଲି ଦେଖିବାକୁ ମିଳିବ, ମୁଁ ଛାଡ଼ିବି କାହିଁ? ଠିଆ ହେଲି। ଆଉ
ହଁ, ସେ ଠିଆ।
ପାର୍ଥ ଭାଇ,
ଗୀତା, କ'ଣ ହେଲା?
ଆଚ୍ଛା ମୁଁ ତମକୁ ଚିଠି ଦେଇଥିଲି ସେ ନଈକୂଳକୁ ଯିବା ପାଇଁ, ତମେ ଆସିଲନି କାହିଁକି?
ହୁଁ,
ଏତେ ଡେରି କାହିଁ କଲ?
ଓହୋ, ମୋ କଥା ଟିକେ ଶୁଣି ସାର୍। କ'ଣ କରିବି କହିଲୁ? ବାପା, ଆରେ ବାପା ବା ଘରେ ଥିଲେ ମୁଁ କେମିତି ଆସିଥାନ୍ତି?
କଣଟା ଶୁଣିବି? କାଇଁ ବାପା କଣ ତମ ଚୋରା ପ୍ରେମକୁ ଲୁଚି ଜଗିଥିଲେ ନା କଣ ମ? ଆଚ୍ଛା ମୁଁ ତମକୁ ଚିଠି ଦେଲେ ତମେ କଣ ତା ଉତ୍ତର ଦଉନ?
ଆରେ ବାବା, କଥାଟା ଟିକେ ବୁଝୁ। ଆରେ ଚିଠିଟା ଦେଲେ ବାପା ଜାଣିଯିବେ, ଆମେ ଧରା ପଡ଼ିଯିବା, ସେଇଥିପାଇଁ ମୁଁ ଚିଠି ଦଉନି।
ଦେଖ, ମୁଁ ଝିଅ ପିଲାଟେ ହେଇ ମତେ ଚିଠି ଦେବାକୁ ଡର ଲାଗୁନି, ଆଉ ଇଏ ପୁଅ ପିଲାଟେ ହେଇ ଆଙ୍କୁ ଚିଠି ଦେବାକୁ ଡର ଲାଗୁଛି। ଜାଣିଛ, ଏ ଚାନ୍ସ ଯଦି ମୁଁ ଆଉ କୋଉ ପୁଅକୁ ଦେବି ନା, ସକାଳୁ ସଞ୍ଜ ପର୍ଯ୍ୟନ୍ତ ସିଏ ମୋ ପାଖକୁ ପାଞ୍ଚ ପାଞ୍ଚଟା ଚିଠି ଦେବ।
ହଁ ହଁ,
ପାଞ୍ଚ ପାଞ୍ଚ ଖଣ୍ଡ କଣ? ଏଇ କଥା ଯଦି ମତେ ବିଲେଇ ଥରେ କହିଦେବ ନା, ଏ ସବୁ କାମ ଛାଡ଼ି ମୁଁ ଖାଲି ବିଲେଇ କତିକି ଚିଠି ଲେଖନ୍ତି, ଚିଠି ପଠାନ୍ତି, ଚିଠି ଲେଖନ୍ତି, ଚିଠି ପଠାନ୍ତି। ଭାରତର ଯେତେକ କାଗଜ କମ୍ପାନୀ ଅଛି ସବୁକୁ ଡାଉନ କରି ପକାନ୍ତି। ସେ ସବୁ ସରିଗଲା ପରେ ଏ ଗାଁରେ ଯେତେକ ଗଛପତ୍ର ଅଛି ତାଦେହରେ ଚିଠି ଲେଖନ୍ତି, ଚିଠି ପଠାନ୍ତି, ଚିଠି ଲେଖନ୍ତି, ଚିଠି ପଠାନ୍ତି। ଆଉ ସେ ସବୁ ସରିଗଲା ପରେ ସେ ଯେତେକ କାନ୍ଥ ବାଡ଼ ଅଛି ତା ଦେହରେ ଚିଠି ଲେଖନ୍ତି, ଚିଠି ପଠାନ୍ତି, ଚିଠି ଲେଖନ୍ତି, ଚିଠି ପଠାନ୍ତି। ସେ ସବୁ ସରିଗଲା ପରେ ବିଲେଇକି ପାଖରେ ବସି ତା ଚିଠି ଲେଖନ୍ତି, ଚିଠି ପକାନ୍ତି, ଚିଠି ପକାନ୍ତି।
ଶିଖ, ପ୍ରେମ କେମିତି କରାଯାଏ ଏଇ ଫୁଆଁ ପାଖରୁ ଶିଖ।
ଓ ଆରେ ମୁଁ ତମ କଥା ବୁଝୁଛି, ହେଲେ କିନ୍ତୁ
ତମେ ଏପର୍ଯ୍ୟନ୍ତ କିଛି ବି ବୁଝିନ।
ମାନେ
ମତେ ଯାହା ଜଣାଗଲାଣି, ଏଣିକି ପ୍ରେମ କେମିତି କରାଯାଏ ସେଇଟା ମତେ ତମକୁ ଶିଖେଇବାକୁ ପଡିବ।
ହଁ, ଓହୋ ଗୀତା, କଥା ବୁଝ।
ତମେ କେତେବେଳେ ଶିଖେଇବ?
ଏବେ ଏଇଠି ଶିଖେଇବି।
ବାପା, ତମ ଗୋଡ଼ ତଳେ ପଡୁଛି ବାପା, ତମେ ଏଠୁ ଟିକେ ଦୂରେଇ ଯାଅ, ନହେଲେ ମୋର ଖାଲି ବିଲେଇ କଥା ମନେ ପଡିବ।
ଆରେ, ହଉ ଠିକ ଅଛି, ତୁ ଏଇଠି ଜଗିକି ଥା, ମୁଁ ପାର୍ଥ ଭାଇଙ୍କି ନେଇ ଯାଉଛି ସେଇ ନଈ କୂଳକୁ। ଏଇ ଚାଲ
କଣ କହିଲ? କୁଆଡ଼େ?
ଚାଲ।
ହଁ, ମୁଁ ଯିବିନି।
ଯିବନି?
ଗୀତା, ଗୀତା, ଓହୋ।
ଶଳା ଆଗରେ ଲଭ୍ ସିନ୍ ଚାଲିବ, ପୁଅ ଝିଅ ଦିଟା ପ୍ରେମ କରିବେ, ମୁଁ ଅଣ୍ଡିରି ପୁଅଟା ହେଇ ଠିଆ ହେଇ ଏଠି ଦେଖିବି, ମନ କର ମୋର ସମ୍ଭାଳି ହେଇ ରହିବ। ଇଚ୍ଛା ହଉଛି କଟକରୁ ପୁରୀ, ପୁରୀରୁ କଟକ, କଟକରୁ ପୁରୀ, ପୁରୀରୁ କଟକ, କଟକ ପୁରୀ, କଟକ ପୁରୀ, କଟକ ପୁରୀ ଥରେ ବୁଲି ଆସନ୍ତି, ଶଳା ଦୋଷ କଟି ଯାଆନ୍ତା। ଏତିକି ବେଳେ ସେ ବିଲେଇଟା ଆସିଯାଆନ୍ତା।
କିରେ ଭୁଆଁ, ଏଠି କଣ ଏମିତି ଠିଆ ହେଇଛୁ?
ଏ ବିଲେଇ, ଇଏ ତ ତୋର ଆଡୁ
ଥିଲ।
ନ କହି ମୋ ପାଖକୁ ଚାଲିଆ।
ତୋ ପାଖକୁ କାହିଁକି ଯିବି?
କିଛି ପଚାରନୁ ବିଲେଇ, ପାଖକୁ ଚାଲିଆ।
ହଁ, କାହିଁକି? ଆଲୋ, କଣ ଦେଖିବି?
ଦେଖ, ଗୀତା ବାପା କେମିତି ପାର୍ଥ ଭାଇକି ପ୍ରେମ ଶିଖଉଛି।
ହଁ, ଇଲୋ ହେଇଲୋ, ଆମ ଗୀତା ବାପା କଣ ପାର୍ଥ ଭାଇ କାନ୍ଧରେ ହାତ ପକେଇ ଠିଆ ହେଇଛି?
ଖାଲି କଣ ସେତିକି ନ ବିଲେଇ, ଦେଖୁନୁ ଗୀତା ବାପା କହିଲେ ମୁଣ୍ଡଟା ନେଇ ଛାତି ରଖିছে।
ଆଉ କଣ? ମଲା ମତେ।
ହ୍ୟାଲୋ ଭାଇ, ସେ ଦି ଜଣ ତ ପ୍ରେମ କରୁଛନ୍ତି, ତୋତେ କାହିଁ ଲାଜ ମାରୁଛି?
ନାଇଁ ନାଇଁ, ମତେ କାହିଁକି ଭାରି ଲାଜ ଲାଗୁଛି।
ହେ ଦେଖ ଦେଖ, ଗୀତା ବାପା କେମିତି ତା ଓଠଟାକୁ ନେଇ ପାର୍ଥ ଭାଇ ଓଠ ପାଖରେ ଲଗେଇ ଦେଇଛି।
ଏଇ, ମୁଁ ପଚାରୁଛି, ତମେ ଏମିତି ଚାଲି ଆସିଲ କାହିଁକି?
ଓହ ଗୀତା, ମୋ କଥାଟେ ବୁଝୁ।
ମତେ କିଛି ବୁଝେଇବା ଦରକାର ନାହିଁ। ପ୍ରେମ ପାଠ ଆରମ୍ଭ ହେଇଛି ମାନେ ତାକୁ କମ୍ପ୍ଲିଟ କରିବାକୁ ପଡିବ।
ଏ ଶୁଣ ଶୁଣ ଶୁଣ, ଆରେ ଝିଅ ପିଲାଟା ଏମିତି ଉପରେ ପଡ଼ିବାଟା ଆଦୌ ଠିକ ହଉନି।
ଠିକ ଭୁଲ ମତେ କିଛି ବୁଝେଇବା ଦରକାର ନାହିଁ। ପ୍ରେମ ପାଠଟା ଏଇଠି କମ୍ପ୍ଲିଟ କରିବି।
ନା ନା, ମୁଁ ସେ ପ୍ରେମ ପାଠ କମ୍ପ୍ଲିଟ୍ ଫମ୍ପ୍ଲିଟ୍ କିଛି କରିପାରିବିନି।
କରିପାରିବନି କଣ ମ?
ଏ ଘଟଣା ପାଇଁ ତୋ ଝିଅକୁ ହୁଏତ ତୁ ଶାସନ ନ କରିପାରୁ, ମୋ ପୁଅକୁ ଶାସନ କରିବାକୁ ତୁ ମତେ ଅଟକାଇ ପାରିବୁନି। ପାର୍ଥ, ଭାୟା ବସ୍ ରେଜଲ୍ଟଟା କଣ ହେଲା?
ନାଇଁ ବାପା, ପରୀକ୍ଷାଟା ଭଲ ହେଲାନି।
ଭଲ ହେଲାନି? ହେଲେ ପ୍ରେମ ତ ବେଶ ଭଲ କରିପାରୁଛ।
ବାପା, ଏଥିରେ ମୋର କିଛି ଦୋଷ ନାହିଁ, ଗୀତା ମତେ ବାଧ୍ୟ କରିବାରୁ।
ଚୁପ୍!
ଆରେ ପିଲାଟା ଯାଉ,
ପର ଝିଅ ନାଁରେ ଉଡେଇ ବୁଡେଇ ଏତେ ସହଜ ତ କହିପାରୁଛ।
ଆରେ ପିଲାଟା ଯାଉ, କଣ ହେଇଛି ଆମେ ସେ କଥା ପରେ ବୁଝିବା।
କଣ ଆଉ ବୁଝିବି, କଣ ଆଉ ମୁଁ ବୁଝିବି? ଏଇ କଥାକୁ ନେଇ ଗାଁ ଲୋକ ଆଲୋଚନା କରିବେ, କହିବେ ସୁଦା ମହାପାତ୍ର ପୁଅ ଆମ୍ବ ତୋଟାରେ ଚୋରା ପ୍ରେମ କରୁଛି।
ବାପା,
ଏମିତି ଗୋଟାଏ କୁଳାଙ୍ଗାର ପୁଅ ଜନ୍ମ ହେଇଥିଲୁ ଯେ ବାପ ମୁହଁରେ ଚୂନ କାଳି ବୋଳିଦେଲୁ।
ନାଇଁ ବାପା, ମତେ ଏଇଥର କ୍ଷମା କରିଦିଅନ୍ତୁ ବାପା, ଏ ଭୁଲ ମୁଁ କେବେ ବି କରିବିନି।
ଚୁପ୍! ପୁଣି ମୋ ମୁହଁରେ କଥାବାର୍ତ୍ତା କରୁଛୁ?
ବାପା,
ତୋ ମୁହଁ ମୁଁ ଦେଖିବାକୁ ଚାହେଁ ନା।
ବାପା,
ଯା, ବାହାରି ଯା ମୋ କତିରୁ, ବାହାରି ଯା କହୁଛି।
ଆବେ ସୁଦାମାଇ, କଣ ଏବେ ତ ନାଟକ ସରିଲା?
ଇବେ ମୋ କଥା ଗୁଡାକ ତତେ ନାଟକ ଲାଗୁଥିଲା ନାଇଁ?
ଆରେ ନାଟକ ଭଳିଆ ଲାଗିବନି କିରେ? ଆମେ ତ ଦି ଜଣ ହେଲେ ପୁଅ ଝିଅର ବାପା, ଆମ ଭିତରେ ବାହାଘର କରିବାକୁ କଥାବାର୍ତ୍ତା ସରିଛି। ସେମାନେ ଯଦି ବାହାଘର ପୂର୍ବରୁ ମିଳାମିଶା କଲେ ଆମେ ସିନା ସେମାନଙ୍କୁ ସାଧାରଣ ଭାବରେ ଆକଟ କରିବା, ହେଲେ ଏମିତି ଚିତ୍କାର କରି ବାପ ପଣିଆ ଦେଖେଇବାର ମାନେ କଣ ଥାଏ କହିଲୁ?
ମାନେଟା ହଉଛି ଏଇଆ ଯେ
କଣ
ଏଇ କଥାକୁ ନେଇ ଗାଁ ମାଇପେ ପୋଖରୀ ତୁଠରେ ଆଲୋଚନା କରିବେ, ଗାଁଟା ଟୋକା ଗୁଡାକ ଟିଚକାରି ମାରିବେ, କାନ୍ଥ ବାଡ଼ରେ ଲେଖିବେ। କଥାଟା ହୁଏତ ତୁ ସହି ଯାଇପାରୁ, ହେଲେ ମୁଁ କଥାଟା ସହିପାରିବିନି।
ହେଲା? ତୋ ମନରେ ଯଦି ଏତେ ପ୍ରଶ୍ନ ଉଠୁଛି, ଚାଲ ଚାଲ, ଆସନ୍ତା ଲଗ୍ନରେ ସେ ଦି ଜଣଙ୍କର ବାହାଘର କରିଦବା।
ଇରେ କୃଷ୍ଣ, ପୁଅର ବାପ ହିସାବରେ ହଁ ମାରିଦେବାଟା ମୋ ପାଇଁ ସାଧାରଣ କଥା, ହେଲେ ଝିଅର ବାପ ହିସାବରେ ତୋ କର୍ତ୍ତବ୍ୟ ତୁ କରିସାରିଲୁଣି?
ହଁ, ମାନେ
ମାନେ ମୁଁ କେତେ ଟଙ୍କା ଡିମାଣ୍ଡ ନେବି ମତେ ପଚାରି ବୁଝିଲୁଣି?
ଡିମାଣ୍ଡ?
ଇରେ ଡିମାଣ୍ଡ ଦବୁନି? ଆରେ ତୋ ଝିଅକୁ ମୋ ପୁଅ ସହିତ ବାହା ଦବୁ, ତୁ ଡିମାଣ୍ଡ ଦବୁନି ମତେ?
ଆବେ ତୁ ଡିମାଣ୍ଡ ନେବୁ?
ହଁ
ତୁ ଡିମାଣ୍ଡ ନେବୁ?
ହଁ ନେବି।
ଏଇଠି କହ କେତେ ଟଙ୍କା ତୁ ଡିମାଣ୍ଡ ନେବୁ?
ତୁ କେତେ ଟଙ୍କା ଡିମାଣ୍ଡ ଦେଇପାରିବୁ?
ଏଇଠି ମୁଁ ସାଙ୍ଗେ ସାଙ୍ଗେ ବାହାଘରଟା ଫାଇନାଲ କରିଦେବି।
ତୁ କେତେ ଟଙ୍କା ମତେ ଡିମାଣ୍ଡ ଦେଇପାରିବୁ ଆଗେ କହ।
ତୁ କେତେ ଟଙ୍କା ନେଇପାରିବୁ ଆଗେ କହ।
ମୁଁ କହିବି?
ହଁ କହ।
ଇରେ ଆଜିକାଲି ଗୋଟେ ସାଧାରଣ ଲୋକ ବାହା ହେଲେ ବାଟ ଖର୍ଚ୍ଚ ଲକ୍ଷେ ଟଙ୍କା ନଉଛି, ଦି ଚକିଆ ଗାଡି ଗୋଟା ନଉଛି, 5 ଭରି ସୁନା ନଉଛି, ଟିଭି, ଫ୍ରିଜ, ୱାସିଂ ମେସିନ ଏଗୁଡ଼ା ତ ନଉଛନ୍ତି।
ହୁଁ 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 ହଁ।
ଆଉ ମୁଁ ଜାଣିଛି ଏଗୁଡ଼ା ତୁ ଦବୁ। ଆ ପରେ ତୁ କଣ ଅଧିକା ଦେଇପାରିବୁ ତୁ ଟିକେ ମତେ କହ।
ଆବେ ତୁ କଣ ମତେ ଡରାଉଛୁ?
ଆଉ
ଏକ୍ସାଇଜ ଇନ୍ସପେକ୍ଟର ହେଇଥିଲି। ଆବେ ତୁ ଲକ୍ଷେ ଟଙ୍କା ଯୌତୁକ ମାଗିଲେ ମୁଁ ତୋତେ 2 ଲକ୍ଷ ଦେବି। 2 ଲକ୍ଷ।
2 ଲକ୍ଷ ଦବୁ,
ହଁ, ଆବେ 2 ଚକିଆ ଯଦି ଗାଡି ମାଗିବୁ ତତେ ମୁଁ 4 ଚକିଆ ଗାଡି ଦେବି।
4 ଚକିଆ ଦବୁ,
ଆବେ ସୁନା କଣ କହୁଥିଲୁ? ସୁନା 7 ଭରି, 7 ଭରି ଜାଗାରେ ତତେ 14 ଭରି ଦେବି। ଆଉ TV, fridge, Godrej, washing machine ଏଗୁଡ଼ା ସବୁ ଡବଲ ଡବଲ ତତେ ଦେବି।
ଡବଲ ଦବୁ ତୁ?
ହଁ, ଆବେ ମୋର କିନ୍ତୁ ଗୋଟାଏ କଣ୍ଡିସନ।
କଣ୍ଡିସନ?
ହଁ, ମୋ କଣ୍ଡିସନଟା ହଉଛି ବର କିନ୍ତୁ ଆସିଲା ବେଳେ ଆସିବ।
ଏବେ କଣ୍ଡିସନ କଣ ତୋର ପୁଣି? ଇବେ ଏଇ କଥା।
ହୁଁ,
ଏ କୃଷ୍ଣ ଚୌଧୁରୀ, ନିର୍ବନ୍ଧନ ଦିନ, ନିର୍ବନ୍ଧନ ଦିନ ଯଦି ସବୁ ଡିମାଣ୍ଡ ତୁ ମତେ ଦେଇଦବୁ, ତାହେଲେ ମୁଁ ଏମିତି ପ୍ରସେସନ କରି ନେଇକିରି ଆସିବି, ଏ 10 ଖଣ୍ଡି ମୌଜା କେବେ ଦେଖିନଥିବେ।
ହଁ ହଁ ହଁ। ଆଉ ତାହେଲେ ଠିଆ ହେଇଛୁ କାହିଁକି? ଏବେ ନେଳିଆ ଚାଲେ, ଅବଧାନଙ୍କ ପାଖରେ ଲଗ୍ନଟା ସ୍ଥିର କରିଦବା।
ଠିକ ଅଛି, ତୁ ଯେତେବେଳେ ରେଡି ହେଇଗଲୁଣି ମୁଁ କାହିଁ ପଛ ଘୁଞ୍ଚା ଦେବି? ଚାଲ।
ଚାଲ।
ବାପା, ଏ ବାପା, ପବିତ୍ର ପବିତ୍ର ରେ ବାପା, କଥାଟାକୁ ତ ତମେ ଜମା ହେଜ କରିପାରୁନ। କିରେ, ଭଉଣୀ ବାହାଘର ପାଇଁ ଯଦି ଏତେ ଗୁଡ଼ିଏ ଟଙ୍କା ଖର୍ଚ୍ଚ କରିଦବ, ବ୍ୟବସାୟଟି ଚଳିବ କେମିତି?
କିନ୍ତୁ ବାପା, ଗୀତାର ବାହାଘର ଯେମିତି ହେଲେ ବି କରିବାକୁ ପଡିବ।
ଆମେ କଣ ବାହାଘର କରିବାକୁ ମନା କରୁଛୁ?
ରାହୁଲ,
କିନ୍ତୁ ଭାଇ, ତମ ବ୍ୟବସାୟ କଥା ଆମେ ଯେତେ ଚିନ୍ତା କରୁଛୁ, ତମେ ତ କାହିଁକି ସେତେ ଚିନ୍ତା କରୁନ?
ହଁ, ବର୍ଷ 3ଟା ହେଇନି ବ୍ୟବସାୟ ଆରମ୍ଭ କରିଛ, ଯଦି ଏକାଥର 2 ଲକ୍ଷ ଟଙ୍କା ବ୍ୟବସାୟରୁ ବାହାର କରି ଆଣିବ, ବ୍ୟବସାୟଟି ଏକାଥରେ ଗୋଲ ହେଇଯିବନି?
ଅବଶ୍ୟ ଆପଣମାନେ କଥାଟା ଠିକ କହୁଛନ୍ତି, ଆଉ ଏ ବିଷୟରେ ବି ମୁଁ ବାପା ସହିତ ଆଲୋଚନା କରିଥିଲି। କିନ୍ତୁ ବାପାଙ୍କର ଏକା ଜିଦ୍, ଗୀତାର ବାହାଘର କିନ୍ତୁ ଏବେ କରିବାକୁ ପଡିବ।
ଏ ବାହାଘର କରିବାକୁ ଏତେ ଜିଦ୍ କାହିଁକି? କାରଣଟା କଣ?
କାରଣଟା କଣ ମୁଁ ଜାଣିଛି।
ରାହୁଲ, ତମେ ଜାଣିଛ? କଣ ଜାଣିଛ ତମେ?
ହଁ, ଏ ଗାଁ ସାରା ଲୋକ ଏବେ କଥାବାର୍ତ୍ତା ହେଇଛନ୍ତି। ଅବଶ୍ୟ କଥାଟା ମିଛ ହେଇପାରେ, କିନ୍ତୁ ଏ ଗାଁ ସାରା ଲୋକ ଯେତେବେଳେ କହୁଛନ୍ତି କଥାଟା ମିଛ ହବ କେମିତି?
ଗାଁ ସାରା ଲୋକମାନେ କହୁଛନ୍ତି, କଣ କହୁଛନ୍ତି ରାହୁଲ?
ଗୀତା ସହ ପାର୍ଥର ଆଗରୁ ରିଲେସନ ଥିଲା, ଏ କଥାଟା ଏବେ ସମସ୍ତେ ଜାଣିଛନ୍ତି। ଆଉ ସମସ୍ତେ କହୁଛନ୍ତି ତମ ଭଉଣୀ ମାନେ ଗୀତା 2 ମାସର ପ୍ରେଗନେନ୍ସି ହେଇଯାଇଛି।
ଆଉ ସେଥିପାଇଁ ତୁମ ବାପା ଝିଅର ବାହାଘର ଚଞ୍ଚଳ କରିବାକୁ ବସିଛନ୍ତି।
ଓହୋ, ଆପଣମାନେ କଣ କହିବାକୁ ଚାହୁଁଛନ୍ତି ସିଧାସଳଖ କହୁନାହାନ୍ତି କାହିଁକି?
ଏବେ ବୁଝ, ଘରର ବଡ ପୁଅ ହେଇଛ, ତୁମ ଅଜାଣତରେ ଘରେ କେତେ ବଡ ବଡ କଥା ହେଇଯାଉଛି।
ହଁ, ଯଦି ଝିଅଟା ଭୁଲ କରିଦେଇଛି ତାହେଲେ ସେମାନେ କାହିଁକି ଘରର ବଡ ପୁଅ ପାଖରେ ଲୁଚେଇ ରଖିଛନ୍ତି?
କଥାଟା କେତେ ସାଂଘାତିକ କହିଲ। କିରେ, ଗୀତା ଘର ଝିଅ ହେଲେ ବି ନୁହେଁ। ଏ କଥାଟାକୁ ତୁମେ ଜାଣିଥିଲେ ତୁମେ କଣ ଗୀତାର ତଣ୍ଟି ଚିପି ମାରି ଦେଇଥାନ୍ତ ନା ତାକୁ ଏ ଘରୁ ବାହାର କରିଦେଇଥାନ୍ତ?
ସେମାନେ ଯେମିତି ଭାବି ନେଇଛନ୍ତି ଗୀତା ତମର କେହି ନୁହେଁ।
ତା ମାନେ ମୋ ଭଉଣୀ ଗୀତା? ନା, ଆପଣମାନେ ମିଛ କହୁଛନ୍ତି, ମିଛ କହୁଛନ୍ତି ଆପଣମାନେ। ମୋ ଭଉଣୀକୁ ମୁଁ ଭଲ ଭାବରେ ଚିହ୍ନିଛି, ମୋରି ଆଗରେ ସେ ଏଡ଼େଠୁ ଏଡ଼େ ପର୍ଯ୍ୟନ୍ତ ହେଇଛି। ମୋ ଭଉଣୀ ଏତେ ତଳୁ ଖସିଯିବ? ନ, ଏଇଟା କେବେ ବି ସମ୍ଭବ ନୁହଁ। ଦେଖନ୍ତୁ ବାପା, ଗୀତା ହଉଛି ମୋ ଭଉଣୀ। ମୋ ଭଉଣୀ ପୁଣି ଏତେ ତଳୁ ଖସିଯିବ? ହେଇ ରାହୁଲ, ତମେ ଏ କଥା କହିପାରୁଛ?
ହଁ, ତମ ଭଉଣୀ ଏବେ 2 ମାସର ପ୍ରେଗନେନ୍ସି ହେଇଯାଇଛି।
ମୋ ଭଉଣୀ ଗୀତା ଗୋଟେ ପିଲାର ମା ହବାକୁ ଯାଉଛି, ପୁଣି ଜଣକୁ ଭଲ ପାଉଛି। ନା, ତା ବାହାଘରକୁ 80,000 ଟଙ୍କା କର, 8 ଟଙ୍କା ଦବାରି ପ୍ରଶ୍ନ ଉଠୁନି।
ହଁ, ଏତେବେଳେ ଜାଣିକି କଥା ଭଳିଆ କଥା ପଦେ କହିଲ ନା।
ପବିତ୍ର,
ବୈକୁଣ୍ଠ, ତୁ?
ଆରେ ପବିତ୍ର, ତମ ମୁଣ୍ଡଟା କଣ ପରକୂଳ ଭିତରେ ରହିଗଲା ନା କଣ? ବୈକୁଣ୍ଠ, ହଁ, ମୁଁ ଜାଣେ ହଠାତ୍ ଏ ବୈକୁଣ୍ଠଟା କାହିଁକି ତମ ଘର ଭିତରକୁ ପଶି ଆସିଛି, ଏଇ କଥାଟା ମତେ ପଚାରିବ, ମୁଁ ନିଶ୍ଚୟ ଜାଣେ। ଆରେ କଥାଟା ସେଇଆ ନୁହେଁ। ଆରେ ମୁଁ ଯେତେବେଳେ ଦେଖିଲି ଏ ଦିଟା ରାହୁ ମାନେ ଡମ୍ବୁର ବଜେଇ ବଜେଇ ତମ ଘର ଭିତରକୁ ପଶି ଆସିଲେ, ମୁଁ ତ ଭାବିଲି ଗୋଟେ କିଛି ନା କିଛି କାଣ୍ଡ କାରଖାନା ଚାଲିବ।
ମୁଁ ରାହୁ?
ହଁ, ତୁ ଗୋଟେ ରାହୁ। ଏ ଗାଁଟା ସାରା ସମସ୍ତେ ତତେ ରାହୁଲ ରାହୁଲ କହିଲେ ବି ମୁଁ କିନ୍ତୁ ତତେ ଠିକ ଚିହ୍ନିଛି, ତୁ ହଉଛୁ ଗୋଟେ ରାହୁ। କାହିଁକି ନା ତୁ ଯାହାଟା ଶୁଭ ଦୃଷ୍ଟି ଦେଇଥାଉ ତୁ ତାକୁ ନିଶ୍ଚୟ ଗ୍ରାସ କରୁ। ଏ କଥାଟା କଣ ମିଛ?
ଏ ବୈକୁଣ୍ଠ, ବେ ବୈକୁଣ୍ଠ, ତୁମେ ତୁମ ପୁଅ ଜଖମ ଜାଗାରେ ହାତ ମାରୁଛୁ ଜାଣିଛୁ ନା? ଶୁଣ, ମାରିକି ତତେ ପୁରା ଜଖମ କରିଦେବି।
କାହିଁ ଗୋଟେ ପେମ୍ପେ ହଉଛୁ ବେ? ଡମ୍ବୁରୁ ଖୁଣ୍ଟିଆକୁ ଦେଖିଛୁ କା ପିଣ୍ଡା ଘାଟରେ ବସିବା?
ଏଇ ବୈକୁଣ୍ଠ, ଏଇ
ଦେଖିଛୁ? ଏ ଡମ୍ବୁରୁ ଖୁଣ୍ଟିଆ ଯାହା ପିଣ୍ଡାରେ ଘଣ୍ଟାଏ ବସିବ ତା ଘର ତ ନିଶ୍ଚୟ ପାଚେରୀ ଉଠିବ, ଆଉ ତା ବିଲ ମଧ୍ୟରେ ହୀରା ବି ପଡିବ। ଏ କଥାଟା କଣ ମିଛ?
ଶୁଣୁଛ, ଶୁଣୁଛ ପବିତ୍ର, ଏ ବୈକୁଣ୍ଠିଆ କଥା ଶୁଣୁଛ?
ବୈକୁଣ୍ଠ,
ତୁମ ଆଗରେ ତୁମରି ଘରେ ଏ ବୈକୁଣ୍ଠିଆ କେମିତି ମତେ କହୁଛି ଆଉ ଦିନେ ବି ତୁମ ଘରକୁ ଆସିବିନି। ଆ ରାହୁଲ, ଆ।
ନାଇଁ ବାପା, ଏ ବୈକୁଣ୍ଠଟାକୁ ମୁଁ ଠିକ ମୌକା ଦେଖି ଠିକ ଲୋସନଟା ଦେଇଦେବି। ଚାଲ ବାବା।
ଚାଲ।
ମୁଁ କିନ୍ତୁ ତତେ ଠିକ ଚିହ୍ନିଛି, ତୁ ସେଇ ରାହୁ ନା ଯେ 7-8 ବର୍ଷ ତଳେ ଦାସିଆ ବାମୁଣ ବାଡ଼ିରୁ ମୂଳା ଚୋରି କରି ଧରା ପଡି ଠାକୁରାଣୀ ମୂଳ ନଡ଼ିଆ ଗଛରେ ବନ୍ଧା ହେଇଥିଲୁ।
ଏ ବୈକୁଣ୍ଠ, ଏଇ
ବା ତୁ ସେଇ ରାହୁ ନା?
ବୈକୁଣ୍ଠ, ଅଧିକା କଥାବାର୍ତ୍ତା କରୁଛୁ। ଆବେ ଚିହ୍ନିଛୁ ମତେ? ମୁଁ ଚାହିଁଲେ
କିଛି କରିପାରିବୁନୁ।
କିଛି ଲାଭ ହବନି, ବରଂ କ୍ଷତି ହବ। ଆଉ ତମେ ବୋପା ପୁଅ ଦିଟା ବଡ ପାଟି କରି ମତେ ଦବେଇ ଦବାକୁ ବସିଛ, ହେଲେ କିଛି ଲାଭ ପାଇବନି।
ତୁ ମୋରି ଘରେ ଠିଆ ହେଇ ମୋ ଶ୍ୱଶୁର ଶଳାଙ୍କୁ ତୁ ଏମିତି ଅପମାନିତ କରିପାରିବୁନି, କରିପାରିବୁନି ତୁ।
ଓ ଶ୍ୱଶୁର ଶଳାଙ୍କୁ ପଦେ କହିଦେଲି ବୋଲି ଦରଜ ଉଛୁଳି ପଡ଼ିଲା।
ବୈକୁଣ୍ଠ,
ଆରେ, ଭଉଣୀର ବାହାଘର ଯୋଗାଡ଼ ହେଇଯାଇଛି, ଆଉ ତମେ ଦି ଭାଇ ଟଙ୍କା ଦେବାକୁ ଏମିତି ଜାକି ହଉଛ କାହିଁକି?
ବୈକୁଣ୍ଠ,
ମୁଁ ଜାଣେ, ମୁଁ ଜାଣେ ତମକୁ ଜାକି ହବ, କାହିଁକି ନା ତମେ ପରବୁଦ୍ଧିରେ ପଡ଼ିଯାଇଛ, ଏ ଘର ଭଙ୍ଗା ଟାଉଟର ମଧ୍ୟରେ ପଡ଼ିଯାଇଛ। ନିଶ୍ଚିତ ନିଶ୍ଚିତ ହେଇଥିବ। ମୁଁ ଜାଣେ ତମର ସେ ଅଧିକାର ନାହିଁ କି ଯୋଡ଼ି ଦେବାର ବି ଅଧିକାର ନାହିଁ, ହେଲେ ଭାଙ୍ଗି ଦେବାଟା ବହୁତ ସହଜ।
ବୈକୁଣ୍ଠ, ଚାଲ ବାପା, ଠିକ ମୌକା ଦେଖି ମୁଁ ଏଇ ବୈକୁଣ୍ଠଟାକୁ ଠିକ ଲୋସନ ଦେଇଦେବି।
ଆବେ ଯା ଯା ଯା, ତୁ ମୋର କଣଟା କରିପାରିବୁ ମୁଁ ଠିକ ଜାଣିଛି, କାହିଁକି ନା ତୁ ଆମ ବିଲରୁ ମୂଳା ଚୋରି କରି ଶେଷରେ ଧରା ପଡ଼ିବୁ। ଏଇଆ କରିବୁ ନା ନା କଣ କରିପାରିବୁ?
ଏଇ ବୈକୁଣ୍ଠ, ତୁ କହୁଛୁ ମୁଁ ଏ ଶ୍ୱଶୁର ଶଳାଙ୍କ ବୁଦ୍ଧିରେ ମୁଁ ଘରେ ଚାଲୁଛି?
ହଁ, ଏ ଶ୍ୱଶୁର ଶଳାଙ୍କ ବୁଦ୍ଧିରେ ତମେ ପଡ଼ି ଘରଟାକୁ ଛିନଭିନ କରିଦେଇଛ।
ବୈକୁଣ୍ଠ,
ହଁ, ତମେ ଜାଣିନା କେତେ ଭୁଲ ବାଟରେ ପାଦ ଦଉଛ, ତମେ ଜାଣିନା ବହୁତ ଭୁଲ ବାଟରେ ପାଦ ଦଉଛ। ଆଉ ତମେ ଚାହିଁଥିବ ଜଳକା ମାରି ନେବେ ମହାପାତ୍ର, ତମେ କେବଳ ହିଁ ଜଳକା ଜଳ ଜଳ ହେଇ ଚାହିଁଥିବ। ୟେସ୍, ଜଳ ଜଳ ହେଇ ଚାହିଁଥିବ।
ବୈକୁଣ୍ଠ, ଏ ବୈକୁଣ୍ଠଟା କଣ କହିଦେଇଗଲା ମତେ? ଅବିଶ୍ୱାସର ଖଣ୍ଡିଆ ଭୂତଟା ମୋ ମୁଣ୍ଡଟାକୁ ଚକର କାଟୁଛି। ହେଲେ ମୋ ଭଉଣୀ ଗୀତା ପ୍ରେମ କରୁଛି, ଗୋଟେ ପିଲାର ମା ହବାକୁ ଯାଉଛି। ଓ ମାଇ ଗଡ, ଏ କଥାଟା ଭାବିଲା ବେଳକୁ ସତରେ ସତରେ ମୋ ମୁଣ୍ଡଟା କଣ ହେଇଯାଉଛି। ମୋ ପାଖରେ ଆଜି ଯେମିତି ସ୍ନେହ ପ୍ରେମ ମଣିଷ ମଣିଷ ପଡ଼ିଆ ସବୁ ଯେମିତି ଆଜି ମୋ ମୁଣ୍ଡଟାକୁ ଗୋଳମାଳ କରିଦଉଛନ୍ତି। ଓ ମାଇ ଗଡ।
ନେମୁ ବୋଉ,
ଆରେ ପବିତ୍ର, ନିର୍ମଳ କୁଆଡେ ଗଲେ? ନେମୁ ବୋଉ, ନେମୁ ବୋଉ।
ଏଇ, କାହିଁକି ଏମିତି ପାଟ କରି ଡାକ ପକେଇଛ? ତମର କଣ କୁଆଡେ ଯିବାର ଅଛି କି?
ଏ ସୁଦାମ ଘରକୁ ମୁଁ ଯିବାକୁ କଥା ଦେଇଥିଲି, ସେ ପବିତ୍ର ନିର୍ମଳ କୁଆଡେ ଗଲେ?
ଓହୋ, ତମେ ତ ଜବାବ ଦେବାକୁ ଯିବ ଯିବ, ପିଲା ଦିଟାକୁ କାହିଁକି ସାଙ୍ଗରେ ଟାଣୁଛ କହିଲ?
ଓହୋ, ତମେ ବୁଝୁନ ନିମୁ ବୋଉ, ଜବାବ ସିନା ମୁଁ କରିବି, ହେଲେ ଦବା ନବା ତ ମୁଁ କରିବିନି, ତା ଭାଇମାନେ ଦେବେ। ତେଣୁ ସେଠାରେ ସେମାନେ ଉପସ୍ଥିତ ରହିବାଟା ନିହାତି ଦରକାର। ସେଇଥିପାଇଁ ପରା ମୁଁ ଦି ଭାଇକି କଟକ ଭୁବନେଶ୍ୱରରୁ ଡକେଇଛି। ଆଚ୍ଛା, ପବିତ୍ର କୁଆଡେ ଗଲା?
ପବିତ୍ରଟା ତ ଘର ଭିତରେ ଅଛି।
ଏ ପବିତ୍ର, ପବିତ୍ର, କଣ ଯେ ସେ ଦି ଭାଇକି ମୁଁ କହିବି, ଏପର୍ଯ୍ୟନ୍ତ ଯାଇ ସେମାନଙ୍କର ଦାୟିତ୍ୱ ଜ୍ଞାନ ବି ହେଲା ନାହିଁ।
ଏଇ, ପବିତ୍ର ଆସିଲାଣି, କଥାଟା ତାକୁ କହିଦବ ହେଲା।
ଆଚ୍ଛା।
ବାପା, ମତେ ଡାକୁଥିଲେ?
କିରେ ପବିତ୍ର, ତୁ ଏପର୍ଯ୍ୟନ୍ତ ରେଡି ହେଇନୁ?
ବାପା, ନାଇଁ ବାପା, କଥା କଣ କି,
ନିର୍ମଳ କୁଆଡେ ଗଲା? ଆରେ ଦେଖ ବାପା, ସୁଦାମକୁ କାଲି ସନ୍ଧ୍ୟାରେ ଯିବା ପାଇଁ ମୁଁ କଥା ଦେଇଥିଲି, ତମେ ଦି ଭାଇ ତ ରାତିରେ ଆସି ପହଞ୍ଚିଲ, ସୁଦାମ ସିଆଡେ ଅପେକ୍ଷା କରିଥିବ। ଚାଲ ଶୀଘ୍ର ବାହାରି ପଡ଼ିଲ।
ନାଇଁ ବାପା, ମୁଁ କଣ କହୁଥିଲି କି,
ଓହୋ ପବିତ୍ର, ତୋର ବାପାଙ୍କ ସାଙ୍ଗରେ ଯାହା କଥାବାର୍ତ୍ତା ଅଛି ସେଠୁ ଫେରିଲେ କହିଲେ କଣ ହବନି?
ଓହୋ ବହୁତ ବୁଝୁନୁ, କଥାଟା ନିହାତି ଦରକାର।
ଆଚ୍ଛା ଠିକ ଅଛି, କଣ କହିଲୁ?
ବାପା, ମୁଁ କଣ କହୁଥିଲି କି, ଆମେ ଯଦି ଗୀତାର ବାହାଘରଟା ଆଉ ଗୋଟିଏ ବର୍ଷ ଘୁଞ୍ଚେଇ ଦିଅନ୍ତେ।
କିରେ, କାହିଁକି?
ନାଇଁ ବାପା, କଥା କଣ କି, ନୂଆ ନୂଆ କରି ମୁଁ ତ ଅବିକା ବିଜନେସଟା ଷ୍ଟାର୍ଟ କରିଛି, ଆଉ ଯଦି ଏତେ ଶୀଘ୍ର ଏ ଟଙ୍କାଟା ଏତେ ଶୀଘ୍ର ମୁଁ ବାହାର କରିଦେବି ତାହେଲେ ମୋ ବିଜନେସଟା ଡାଉନ୍ ହେଇଯିବନି?
ଦେଖ ବାପା, ତୋ ଅସୁବିଧା କଥା ମୁଁ ବୁଝୁଛି, ହେଲେ ତୁ କହିଲୁ ଝିଅ ବୋଝକୁ ମୁଣ୍ଡରେ ମୁଣ୍ଡେଇ କେତେ ଦିନ ମୁଁ ଘରେ ଚୁପ୍ ହେଇ ବସି ରହିବି? ତା ଛଡ଼ା ଏବେ ବାହାଘର କରିବାକୁ ମୁଁ ସୁଦାମକୁ କଥାବାର୍ତ୍ତା କରିସାରିଛି।
ବାପା, ଆପଣ ସିନା କଥା ଦେଇଛନ୍ତି, କିନ୍ତୁ ଏତେ ଶୀଘ୍ର ମୁଁ ଟଙ୍କାଟା ଆଣିବି କୋଉଠୁ?
ଓହୋ, ଏମିତି ଗଁ ଗଁ ହେଇ କଥାବାର୍ତ୍ତା କଣ କରୁଛ? ସିଧାସଳଖ କହୁନ ବାହାଘରକୁ ଆମେ ଏତେ ଟଙ୍କା ଦେଇପାରିବୁନି ବୋଲି। ହଁ, ଯିଏ କଥା ଦେଇଛନ୍ତି ସିଏ ଡିମାଣ୍ଡ ଦେବେ। ତା ଛଡା ଟଙ୍କା ଗୁଡାକ ନିଜ ହାତରୁ ବାଜୁନି ନା, ପୁଅ ଟଙ୍କାରେ ହେଲେଇ ଗେଲେଇ ହେବା କଥା।
ବୋହୂ,
ଝିଅ ବାହାଘର କରି ପୁଅ ମାନଙ୍କୁ କାଙ୍ଗାଳ କରିବେ ନା କଣ?
ବୋହୂ, ତମ ମୁଣ୍ଡ ଠିକ ଅଛି ତ?
ଆରେ ଏମିତି ହାତ କରି ଛିଡା ହେଇଛ କଣ? ରୋକଠୋକ କଥାଟାକୁ ମନା କରିଦଉନ।
ହଁ ବାପା, ମୁଁ ଗୀତା ବାହାରକୁ ଟଙ୍କାଟିଏ ବି ଦେଇପାରିବିନି।
ପବିତ୍ର,
ମୁଁ ବି ଗୀତା ବାହାଘରକୁ ଟଙ୍କାଟିଏ ଦେଇପାରିବିନି।
ହଁ ବାପା,
ନିର୍ମଳ,
ଭୁବନେଶ୍ୱର ଏବେ ନୂଆ ପ୍ଲଟଟେ କିଣି ଘର କାମ ଆରମ୍ଭ କରିଛି। ମୁଁ ଏବେ ଟଙ୍କା ଆଣିବି କୋଉଠୁ?
ଆଉ ତମେ କାହିଁକି ଛିଡା ହେଇଛ? ତମ ବ୍ୟାଙ୍କର ଏଜେନ୍ସି ବିଷୟରେ କହୁନ।
ହଁ ବାପା, ମୁଁ ଏବେ ମୋର ଦିଟା ନୂଆ କମ୍ପାନୀ ଏଜେନ୍ସି ନେବାର ଅଛି, ସେଥିପାଇଁ ତ ମୋ ପାଖରେ ଟଙ୍କା ନାହିଁ। ମୁଁ ଗୀତାର ବାହାଘର ପାଇଁ ଟଙ୍କା ଆଣିବି କୋଉଠୁ?
ଏ ତମେ ଦି ଭାଇ କଣ କହୁଛ ମୁଁ କିଛି ବୁଝିପାରୁନି। ତମ ଦି ଭାଇଙ୍କର କଥା ଶୁଣି ମତେ ଯେମିତି ଆକାଶରୁ ଖସି ପଡିଲା ଭଳିଆ ଲାଗୁଛି।
ଆରେ ପବିତ୍ର, ଏ ନିର୍ମଳ, ଆରେ ତମେ ଦି ଭାଇ କଣ ଚାହୁଁଛ? ତମ ବାପା ସୁଦାମ ପାଖରେ ହାର ମାନି ଯାଆନ୍ତୁ, ତାଙ୍କ ପାଖରେ ସେ ଅପମାନିତ ହୁଅନ୍ତୁ।
ତମେ କହିଦଉନ, ସେ ଯେତେବେଳେ କଥା ଦେଇଥିଲେ ତମକୁ କଣ ପଚାରିକି କଥା ଦେଇଥିଲେ?
ତମେ ଠିକ କହିଛ ଗାୟତ୍ରୀ, ବାପା ଯେତେବେଳେ କଥା ଦେଲା ବେଳେ ସେ କଣ ଆମକୁ ପଚାରି କଥା ଦେଇଥିଲେ?
ଯେମିତି ମନକୁ ମନ ଜବାବ ଦେଇଛନ୍ତି, ସେମିତି ମନକୁ ମନ ବାହାଘରଟା କରିଦେବେ।
ଆରେ ମନକୁ ମନ ମୁଁ ଜବାବ ଦେଇନି ରେ, ତମ ଦି ଭାଇଙ୍କ ଉପରେ ଭରସା ରଖି ମୁଁ ଜବାବ ଦେଇଛି। ଗୀତା ବାହାଘର କରିବାଟା ତମ ଦି ଭାଇଙ୍କର କଣ କର୍ତ୍ତବ୍ୟ ନୁହେଁ?
ହଁ, ଆମ କର୍ତ୍ତବ୍ୟ, ସେଇଟା ତମେ ମନା କରୁନ, କିନ୍ତୁ ଗୀତା ସହିତ ପାର୍ଥକୁ ବାହାଘର ଦେବା ପାଇଁ ଆପଣଙ୍କ ଏତେ ଜିଦ୍ କାହିଁକି?
ଆମେ ଚାହିଁଲେ ପାର୍ଥ ଅପେକ୍ଷା ଆହୁରି ଭଲ କ୍ୟାଣ୍ଡିଡେଟ୍ ସହିତ ବାହା ଦେଇପାରିବା।
ଯେତେ ଭଲ କ୍ୟାଣ୍ଡିଡେଟ୍ ହେଲେ ବି ତମ ବାପା ବୋଉ ଗୀତାର ବାହାଘର ସେଠି କରିବେନି।
ଭଲ କ୍ୟାଣ୍ଡିଡେଟ୍? ଆରେ ତମ ଜାଣିବାରେ ଯଦି ଆଉ କିଏ ଭଲ କ୍ୟାଣ୍ଡିଡେଟ୍ ଅଛି କୁହ। ଗୀତା ମନରେ ପଛେ କଷ୍ଟ ହଉ, ମୁଁ ଗୀତାର ବାହାଘର ସେଇଠି କରିବି।
ଏଇ ପିଲାମାନଙ୍କ ଆଗରେ ସତ କଥାଟା ତମେ କାହିଁକି ଲୁଚେଇ ରଖିଛ କହିଲ? କାହିଁକି ଲୁଚେଇ ରଖିଛ? ଆରେ ପବିତ୍ର, ନିର୍ମଳ, ସତ କଥାଟା ହଉଛି ପାର୍ଥ ସହିତ ଗୀତାର ମନ ମିଳିଛି। ଆଉ ପିଲାଟାର ଯଦି ପାର୍ଥ ସାଙ୍ଗରେ ବାହାଘର କରି ନ ଦିଆଯାଏ, ତାହେଲେ ଗୀତାଟା ଆମର ମନ କଷ୍ଟ କରିବନି?
ଓହୋ, ମନ ଯଦି ମିଳିଛି ତାହେଲେ ସୁଦାମ ସହିତ ଡିମାଣ୍ଡ କରୁଛନ୍ତି କାହିଁକି? କଣ ପାଇଁ ଡିମାଣ୍ଡ କରୁଛନ୍ତି?
ଆଉ ପାର୍ଥ ବି କେମିତିଆ ପିଲା କେଜାଣି, ତାଙ୍କ ବାପା କଥାରେ ରାଜି ହେଇଯାଇଛନ୍ତି।
ଭଲ ପାଇବା ଯୋଉଠି ପ୍ରଶ୍ନ ଉଠୁଛି, ଡିମାଣ୍ଡର ପ୍ରଶ୍ନ ଉଠିବା କଥା ନୁହେଁ।
ତା ଛଡା ଗୀତା ଭଳି କି ଝିଅ, ତାକୁ ବାହା ହେବାକୁ ତ ଅନେକ କ୍ୟାଣ୍ଡିଡେଟ୍ ଅନେଇ ବସିଛନ୍ତି।
କିଏ କିଏ ସେ ଲୋକ?
ବାପା,
ତମେ ଠିଆ ହେଇଛ କଣ? ନାଁଟା କହିଦଉନା।
ହଁ ବାପା, ମୁଁ କଣ କହୁଥିଲି କି ଆମେ ଯଦି ଗୀତା ସହିତ ପାର୍ଥର ବାହାଘର ନ ଦେଇ।
ଆରେ କାହା କଥା କହୁଛୁ ମତେ ପରିଷ୍କାର ଭାବରେ କହୁନ କାହିଁକି?
ଭାଉଜଙ୍କ ଭାଇ ରାହୁଲ ସହିତ ବାହାଘର ହେଲେ କଥାଟା କଣ ଖରାପ ହବ?
ହଁ ହଁ ନିର୍ମଳ, ଆଉ ରାହୁଲ ବି କହିଛି ଗୋଟିଏ ପଇସା ବି ଡିମାଣ୍ଡ ନବନି।
ତା ଛଡା ରାହୁଲ ଭଳି ପିଲା କୋଟି କରେ ଗୋଟିଏ, ଖାଲି ମୋ ଭାଇ ବୋଲି ବିନା ଡିମାଣ୍ଡରେ ବାହା ହେବାକୁ ରାଜି ହେଇଯାଇଛି।
କଣ କହିଲ ତମେ ମାନେ? ରାହୁଲ ଭଳିଆ ଗୋଟା ବଜାରୀ ଟୋକା ସାଙ୍ଗରେ ମୁଁ ମୋ ଗୀତାର ବାହାଘର କରିବି?
ବାପା,
ଏବେ ତମେ ମାନେ କେମିତି ଏକଥା ଭାବି ପାରୁଛ?
ଆରେ ତମେ ମାନେ ଗୀତାର ଭାଇ ଭାଉଜ ନା ତାର ଶତ୍ରୁ? ବୁଝିଲ? ସେଇ ଟୋକାଟା ଦିନେ ଗୀତାକୁ କଣ ପଦେ ଖରାପ ବୋଲି କହିଦେଇଥିଲା ବୋଲି ଗୀତା ତାକୁ ଜୋତାରେ ବାଡେଇଥିଲା। ଏ ନିର୍ମଳ ତାକୁ ବାଡେଇ ବାଡେଇ ଘରୁ ବାହାର କରିଦେଇଥିଲା। ଆଜି ସେଇ ଟୋକାଟା ତମ ମାନଙ୍କୁ କିଏ ମନ୍ତ୍ର କରିଛି କେଜାଣି, ସମସ୍ତେ ଆଜି ତାରି ଆଡକୁ ଆଉଜି ପଡିଛ।
ଯିଏ ଗାଁ ଲୋକଙ୍କ ବାଡିରୁ କଦଳୀ କଖାରୁ ଚୋରି କରି 50 ଥର ମାଡ଼ ଖାଇছে, ଗାଁ ଝିଅ ବୋହୂଙ୍କ ଆଖି ଉପରେ ଆଖି ପକେଇ ଯିଏ 10-30 ଥର ମାଡ଼ ଖାଇଛି, ଯାହା ନାଁରେ ଠାକୁରାଣୀ ମଣ୍ଡପ ଉପରେ ପ୍ରତି ମାସରେ 3 ଥର ନିଶା ବସେ, ଆଜି କଣ ତା ପାଖରେ ବେପାର କରି 2 ପଇସା ହେଇଗଲା ବୋଲି ସେ ରାହୁଲ ଭଳିଆ ବଜାରୀ ଟୋକା ସାଙ୍ଗରେ ମୁଁ ମୋ ଗୀତାକୁ ବାହା ଦେବି? କେମିତି ତମେ ମାନେ ଭାବି ପାରୁଛ?
ବାପା,
କେମିତି?
ଏଇ, ତମେ ଏଠି ଛିଡା ହେଇଛ, ସେ ମୋ ଭାଇ କେମିତି ବେଇଜ୍ଜତ କରୁଛନ୍ତି ତମେ କିଛି କହୁନ। ଶୁଣ, ତମ ଝିଅକୁ ମୋ ଭାଇ ସହିତ ବାହା ଦିଅ କି ନ ଦିଅ, କିନ୍ତୁ ମୋ ଭାଇ ନାଁରେ ଏମିତି ବାଜେ କଥାବାର୍ତ୍ତା କରିବନି କହୁଛି। ଆରେ ତମ ଝିଅ ଏତେ ଭଲ ଆଉ ମୋ ଭାଇ ଏତେ ଖରାପ।
ମୋ ଝିଅ ଭଲ କି ଖରାପ ସେ କଥା ଏ ଗାଁ ସାରା ଲୋକ ଜାଣିଛନ୍ତି, ଆଉ ତୋ ଭାଇଟା କେମିତିକା ପିଲା ସେ କଥା ବି ଏ ଗାଁ ସାରା ଲୋକ ଜାଣିଛନ୍ତି।
ହଁ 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 ହଁ, ତମ ଝିଅଟା କେମିତିକା ଝିଅ ଏଇଟା ଗାଁ ସାରା ଲୋକ ଜାଣିଛନ୍ତି। ତମେ କଣ ଭାବୁଛ ପିଲାଇ ଆଖି ବୁଜି ବୁଜି କ୍ଷୀର ପିଉଛି?
ଗାଁ ସାରା ମୋ ଝିଅ ବିଷୟରେ କଣ କହୁଛନ୍ତି?
ଏଇଆ କହୁଛନ୍ତି ଯେ ତମ ଝିଅ ପିଲାର ମା ହବାକୁ ଯାଉଛି, ଆଉ ସେ ପିଲାର ବାପ ହଉଛି ପାର୍ଥ। ସେଇଥିପାଇଁ ପାର୍ଥ ସହିତ ବାହା ଦବାକୁ ତମେ ଏତେ ଜିଦ୍ ଧରି ବସିଛ। ଆରେ ମୋ ଭାଇ ଏତେ ଖରାପ ଆଉ ଆଙ୍କ ଝିଅ ଏତେ ଭଲ।
ଗାୟତ୍ରୀ ଯାହା କହିଗଲା ଏସବୁ କଣ ସତ?
ଯଦି କଥାଟା ସତ, ତାହେଲେ ଆମ ଦି ଜଣଙ୍କୁ ନ ଜଣେଇ ତମେ ଆଜି ଲୁଚେଇ ରଖିଥିଲ କାହିଁକି?
କଥାଟା ମିଛ।
କଣ କହିଲେ? ମିଛ? ଏ ଗାଁ ସାରା ଲୋକ ସମସ୍ତେ କହୁଛନ୍ତି ମିଛ, ଆଉ ଆପଣ କହୁଛନ୍ତି ଏଟା ସତ।
ପବିତ୍ର, ଏ ପବିତ୍ର, ଆରେ ବାପାଙ୍କ ମୁହଁରେ ତୁ ଏମିତି କଣ କଥାବାର୍ତ୍ତା କରୁଛୁ?
ଓ,
ଏମିତି କଣ କଥାବାର୍ତ୍ତା କରୁଛୁ ତୁ?
କାହିଁ, ଭାଇ ତ କିଛି ଖରାପ କହିନାହାନ୍ତି।
ମୁଁ ତମମାନଙ୍କ ସହିତ ଯୁକ୍ତି ତର୍କ କରିବାକୁ ଚାହୁଁନି। ଗୀତା ବାହାଘର ମୁଁ ପାର୍ଥ ସହିତ କରିବି, ସିଧା କଥା। ତମେ ଦି ଭାଇ ମତେ ଟଙ୍କା ଦବ କି ନାହିଁ କୁହ।
ମୁଁ ତ ଆଗରୁ କହିସାରିଛି, ଗୋଟିଏ ବି ଟଙ୍କା ଦବାର ପ୍ରଶ୍ନ ଉଠୁନି।
ମୁଁ ବି ଗୋଟାଏ ଟଙ୍କା ଦେଇପାରିବିନି।
ଏବେ ମନେ ପଡୁଛି ତ, ଯୋଉଦିନ ଦି ଭାଇଙ୍କ ଭିତରେ ତମେ ଟଙ୍କାଟାକୁ ବାଣ୍ଟିକି ଦେଇ ଦେଇଥିଲ, ସେଦିନ ଗୀତା ତମକୁ କଣ କହିଥିଲା ତମର ମନେ ପଡୁଛି ତ? ମନେ ପଡୁଛି ତ ତମର? କହିଥିଲା, ବାପା ମୋ ବାହାଘର ପାଇଁ ଟଙ୍କା ରଖିକି ଟଙ୍କା ଦବ, କାରଣ ସିଏ ଏ ଦିଟାକୁ ଭଲ ଭାବରେ ଚିହ୍ନିଥିଲା। ଏମାନଙ୍କୁ ଜନ୍ମ ଦେଇ ଆମେ ସିନା ଏମାନଙ୍କୁ ଚିହ୍ନି ନଥିଲେ, ହେଲେ ଏ ଦିଟା ଯେ ବେଇମାନି ହେଇଯିବେ ଏକଥା ସିଏ ଭଲ ଭାବରେ ଜାଣିଥିଲା। ଆବେ ତମେ ଦିଟା ମୋ ପେଟ ଭିତରୁ ମରିଗଲନି କାହିଁକି ବେ? କାହିଁକି ମରିଗଲନି ତମେ? ବାପା ସାଙ୍ଗରେ ଏମିତି ବେଇମାନି କରିବ, ଅଭିଆଡି ଭଉଣୀକୁ ଘରେ ରଖି ବୁଢୀ କରିବ, ଏକଥା ଯଦି ମୁଁ ଆଗରୁ ଜାଣିଥାନ୍ତି ତାହେଲେ ସଠି ଦୋଷୀ ଠାକୁରାଣୀ ତମ ମାନଙ୍କ ମୁଣ୍ଡରେ ଆୟୁଷ ଗାର ଟାଣିବା ଆଗରୁ ମୁଁ ତମ ମାନଙ୍କୁ ମୋ ପେଟ ଭିତରେ ଶେଷ କରିଦେବି।
ଥାଉ
ପିଲାମାନଙ୍କର ମା ହବା ଅପେକ୍ଷା ଆଠ ଗୁଣି ହେଇଯିବା 100 ଗୁଣରେ ଭଲ, 100 ଗୁଣରେ ଭଲ, 100 ଗୁଣରେ ଭଲ।
ଥାଉ ବୋଉ ଥାଉ। ତୁ ଭାବିଛୁ ଏମିତି ଆଖିରୁ ଲେମ୍ବୁ ପାଣି ଗଡେଇ ଦେଲେ ମୁଁ ତତେ ଟଙ୍କା ଦେବି? ନୋ, ନେଭର।
ଗୋଟାଏ ଟଙ୍କା ବି ଦେଇ ହବନି।
ଆଜ୍ଞା, ଟିକେ ଶୁଣିବେ କି?
କଣ କହିବୁ?
ହଁ, ଏଇଟା ହଉଛି ଚାନ୍ଦା ଖାତା।
ଚାନ୍ଦା ଖାତା?
କଥା କଣ କି, ମତେ ଦେଖିପାରୁଥିବ ମୋର ବାହା ହବାର ବୟସ ହେଇଗଲାଣି, ବାପା ମା ମୋର ବୁଢା ହେଇଗଲେଣି। ଆଜିକାଲି ଯୌତୁକ ବଜାର ଯାହା, ମୋ ଭାଇମାନେ ବି ମୋ ବାହାଘର ପାଇଁ ଗୋଟେ ବି ଟଙ୍କା ଦଉନାହାନ୍ତି। ତେଣୁ ଆପଣ ଯଦି କିଛି ଚାନ୍ଦା ଦିଅନ୍ତେ।
ତୁ ମତେ ସାଟାର କରୁଛୁ, ସାଟାର କରୁଛୁ ତୁ ମତେ?
ଦେଖନ୍ତୁ, ଚାନ୍ଦା ନଦେବେ ନାହିଁ, ଏମିତି ବିରକ୍ତି ହଉଛନ୍ତି କାହିଁକି? ଆପଣ କିଛି ଦେବେ? କଥା କଣ କି, ମୋର ବାହା ହବାର ବୟସ ହେଇଗଲାଣି, ମୋ ବାପା ବୋଉ ବୁଢା ହେଇଗଲେଣି। ରୋଜଗାର କଲା ଭଳିଆ ଭାଇ ଦିଟା ଥିଲେ ଯେ, ହେଲେ ସେ ଭାଇ ଦିଟା ମୋର ମରିଗଲେ। ଆପଣ ଯଦି କିଛି ଚାନ୍ଦା ଦିଅନ୍ତେ।
ଚୁପ୍।
ସିନା ଚାନ୍ଦା ମିଳିଲାନି, ଝିଅର ମା ହଉଛ ତମେ, ତମେ ଭିକ ମାଗ, ଭିକ। ଏ ଗୀତା ବୋଉ, ଏମିତି ଚୁପଚାପ ଛିଡା ହେଇଛ କଣ? କାନି ପତେଇ ଦିଅ, କାନି ପତେଇ ଭିକ ମାଗ, ଭିକ ମାଗ, ତମେ ଭିକ ମାଗ, ଭିକ। ହେ ବାବୁ ମାନେ, ମୁଁ ଗୋଟାଏ କନ୍ୟାଦାୟଗ୍ରସ୍ତ ବାପ, ପାଖରେ ମୋର ଅଭିଆଡି ଝିଅ ଠିଆ ହେଇଛି। ଝିଅର ମାଟା କାନି ପତେଇ ଦେଇଛି। ଯୌତୁକ ଅଭାବରୁ ମୁଁ ତାର ବାହାଘର କରିପାରୁନି ବାବୁ। ଦିଅ ବାବୁ ମାନେ, ଝିଅର ମାଟା କାନି ପତେଇ ଦେଇଛି, କିଛି ଟଙ୍କା ଭିକ ଦିଅ ବାବୁ ମାନେ, ଭିକ ଦିଅ। ଏ ଗୀତା ବୋଉ, ମୋ କଥାରେ ବାବୁ ମାନଙ୍କର ମନ ତରଳୁନି, ତମେ ହଉଛ ଝିଅର ମା, ତମେ ହେଲେ ମୁଁ କହୁଛି କୁହ, ତମ କଥାରେ ବାବୁ ମାନଙ୍କ ମନ ନିଶ୍ଚୟ ତରଳିବ, ନିଶ୍ଚୟ ତରଳିବ।
ବାବୁ ମାନେ, ଘରେ ମୋର ବଢିଲା ଝିଅ, ତା ବାହାଘର ହେଇପାରୁନି। ମୋ ଝିଅ ବାହାଘର ପାଇଁ ମତେ କିଛି ଭିକ ଦିଅ ବାବୁ ମାନେ, ମତେ କିଛି ଭିକ ଦିଅ।
ଏମିତି ଗୋଟେ ସିନ୍ କ୍ରିଏଟ୍ କରିବା ପାଇଁ ତମକୁ ଟିକେ ଲାଜ ଲାଗିଲାନି? ଛି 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 ଛି, ଏ ଘରକୁ ଆଉ ଆସିବାର ପ୍ରଶ୍ନ ଉଠୁନି। ଦେଖ ନିର୍ମଳ, କଟକ ଚାଲି ଯାଉଛି, ଆଉ ମାସକୁ ମାସ କିଛି ଟଙ୍କା ତ ଘରକୁ ପଠେଇଦେବି। ତୁ କେମିତି ଏ ଘର ଚଳିବ, କଣ କରିବ, ସେଇଟା ତୁ ନିଜେ ଚିନ୍ତା କର। ମୁଁ ଆସୁଛି।
ନାଇଁ ଘର ଛାଡ଼ି ଏ ବାବୁ, ନାଇଁ ନାଇଁ ନାଇଁ।
ଓହୋ ଓହୋ, ଛାଡ଼ ଛାଡ଼ ଛାଡ଼।
ଦେଖିବାକୁ ସିନା ଛୋଟ ଆମ ଘର, ଘର ନୁହେଁ ସେ ତ ଶାନ୍ତିର ମନ୍ଦିର। ଦେଖିବାକୁ ସିନା ଛୋଟ ଆମ ଘର, ଘର ନୁହେଁ ସେ ତ ଶାନ୍ତିର ମନ୍ଦିର।
ମୋର ବି ଆଜିଠାରୁ ଏ ଘର ସହିତ କୌଣସି ସମ୍ପର୍କ ନାହିଁ। ଭାଇଙ୍କ ଭଳି ମାସକୁ ମାସ ମୁଁ ଘରକୁ ଟଙ୍କା ପଠେଇଦେବି।
ନିର୍ମଳ, ହେ ନିର୍ମଳ, ହେ ନିର୍ମଳ, ନାଇଁ ତୁ ଘର ଛାଡ଼ି ଯା ନା।
ହସ ଖୁସି ଦିନ ଯାଏ କାଢ଼ି, ସ୍ମୃତି ଏଇ ମନେ ଛାଡ଼ି। ହସ ଖୁସି ଦିନ ଯାଏ କାଢ଼ି, ସ୍ମୃତି ଏଇ ମନେ ଛାଡ଼ି। ବାପା ତ ମୋର ଗାଡ଼ି ରହିଛି, ବାପା ତ ମୋର ଗାଡ଼ି ରହିଛି, ଆମେ ବାବା। ଗଡ଼ି ଗଡ଼ି ଯାଏ ଜୀବନ।
ଭିକ ମିଳିଲାନି।
କୃଷ୍ଣ,
ସୁଦାମ ତୁ?
ଆରେ କୃଷ୍ଣ, ଆଜି ତୋ ଝିଅର ବାହାଘର କଥା ଫାଇନାଲ କରିବାକୁ ତୁ ମୋ ଘରକୁ ଯିବା କଥା। ତୋର ଡେରି ହବା ଦେଖି ମୁଁ ତୋ ଘରକୁ ଚାଲି ଆସିଲି। କିରେ, ତୁ ଏପର୍ଯ୍ୟନ୍ତ ବାହାରିନୁ?
ମୁଁ ହାରିଗଲି ରେ ସୁଦାମ, ତୋ ପାଖରେ ମୁଁ ହାରିଗଲି। ଏତେ ଟଙ୍କା ଯୌତୁକ ଦେଇ ତୋ ପୁଅ ସାଙ୍ଗରେ ମୋ ଝିଅର ମୁଁ ବାହାଘର କରିପାରିବିନି। ଏ ସୁଦାମ, ଆରେ ତୁ ମତେ କ୍ଷମା କରିଦେ ରେ ଭାଇ, କ୍ଷମା କରିଦେ, କ୍ଷମା କରିଦେ।
ପରାଜିତ ଶ୍ରୀକୃଷ୍ଣ। ରେ, ସେଦିନ ତ ଭାରି ବଡ ବଡ କଥା କହୁଥିଲୁ, ଲକ୍ଷେ ଜାଗାରେ 2 ଲକ୍ଷ ଦବୁ, 2 ଚକିଆ ଜାଗାରେ 4 ଚକିଆ ଦବୁ, 7 ଭରି ସୁନା ଜାଗାରେ 14 ଭରି ଦବୁ। ରେ କୃଷ୍ଣ, ଜୀବନ ଯୁଦ୍ଧରେ ଆଜି ହାରିଗଲୁ ରେ, ତୁ ହାରିଗଲୁ, ତୁ କୃଷ୍ଣ ଚୌଧୁରୀ ହାରିଗଲୁ।
ହେ ସୁଦାମ, ଆରେ ତୁ ଯେତେ ପାରୁଛୁ, ଯେତେ ପାରୁଛୁ ତୁ ଉପହାସ କର, ଯେତେ ପାରୁଛୁ ଏ ଅସହାୟ ହତଭାଗ୍ୟ କୃଷ୍ଣକୁ ଉପହାସ କର।
ଏ କୃଷ୍ଣ, ଆରେ ତୁ ଭୁଲ କହୁଛୁ ରେ। ମୁଁ ଏଠିକି ତତେ ଉପହାସ କରିବାକୁ ଆସିନି।
ଆଉ କାହିଁକି ଆସିଛୁ?
ସେଦିନ କୃଷ୍ଣଙ୍କ ଦରବାରକୁ ସୁଦାମ ଯାଇଥିଲା ଦାନ ଆଣିବାକୁ, ହେଲେ ଆଜି ଏ ପରାଜିତ କୃଷ୍ଣ ଚୌଧୁରୀ ପାଖକୁ ଏ ସୁଦାମ ମହାପାତ୍ର ଆସିଛି ଦାନ ଦବାକୁ।
ଦାନ ଦବାକୁ?
କି ଦାନ ତୁ ଆଉ ମତେ ଦେଇପାରିବୁ?
ଗୋଟାଏ କନ୍ୟା ଦାୟଗ୍ରସ୍ତ ବାପକୁ କନ୍ୟା ଦାୟଗ୍ରସ୍ତରୁ ରକ୍ଷା କରିବାର ଦାନ।
ସୁଦାମ,
ହଁ, ତୋ ଝିଅକୁ ବିନା ଯୌତୁକରେ ତୋଳା କନ୍ୟା କରି ମୋ ଘରକୁ ନେଇଯିବି। ଏ କୃଷ୍ଣ, ତତେ ମୁଁ ଡିମାଣ୍ଡ କରିଥିଲି ସତ, ହେଲେ ମୁଁ ଭଲ ଭାବେ ଜାଣିଥିଲି ତୋ ପିଲାମାନେ ତତେ ଟଙ୍କାଟାଏ ଦେବେନି କି ତୁ ଯୌତୁକ ଦେଇ ତୋ ଝିଅ ବାହାଘର କରିପାରିବୁନି।
ସୁଦାମ,
ମୁଁ କେବଳ ତତେ ଜଣେଇ ଦେବାକୁ ଚାହୁଁଥିଲି ତୋର ପିଲାମାନଙ୍କ ଉପରେ ଯୋଉ ଧାରଣା ସେଇଟା ସମ୍ପୂର୍ଣ୍ଣ ଭୁଲ।
ସୁଦାମ,
ଆରେ ଏ କୃଷ୍ଣ ଚୌଧୁରୀ ସୁଦାମ ମହାପାତ୍ରର ସମୁଦି ହବ, ମୁଁ ଡିମାଣ୍ଡ ଯୌତୁକ ଡିମାଣ୍ଡ କରିବି, ଏକଥା ତୁ ଚିନ୍ତା କରିପାରିଲୁ କେମିତି?
ସୁଦାମ,
ଶୁଣ, ଆଜି ସନ୍ଧ୍ୟାରେ ମୁଁ ଗାଡ଼ି ନେଇ ଆସିବି, ତୋ ଝିଅକୁ ପ୍ରସ୍ତୁତ କରି ରଖିଥିବୁ। ହେଲେ ଗୋଟାଏ କଣ୍ଡିସନ, ତୋ ଝିଅ ଯୋଉ ଶାଢ଼ୀ ଖଣ୍ଡକ ଏ ଘରୁ ପିନ୍ଧିକିରି ଯିବ ସେଇଟା ବି ମୋ ଶାଢ଼ୀ।
କଣ? ହଁ
ଆଉ ତା ବ୍ୟତୀତ ଯଦି କୁଟା ଖଣ୍ଡେ ଦବାକୁ ତୁ ଚେଷ୍ଟା କରୁ, ଏ ବାହାଘରଟା ସାଙ୍ଗେ ସାଙ୍ଗେ ଭାଙ୍ଗିଦେବି।
ସୁଦାମ,
ସୁଦାମ କଣ ଡାକୁଛୁ ବେ? ବେ ସୁଦାମ କଣ ଡାକୁଛୁ?
ଆଉ ତାହେଲେ କଣ ଡାକିବି?
ଆବେ ସମୁଦି ଡାକ। ଦେଖୁଛ ଭାଉଜ, ଏ ଅଭଦ୍ରଟା କେମିତି ମତେ ସୁଦାମ ବୋଲି ଡାକୁଛି।
ଆବେ କଣ କହିଲୁ ତୁ? ମୁଁ ଅଭଦ୍ର?
ହଁ, ଆଉ ନୁହେଁ କଣ?
ଆବେ ମୁଁ ଅଭଦ୍ର? ଆବେ ତୁ କେମିତି ସମୁଦୁଣୀ କି ଭାଉଜ ବୋଲି ଡାକୁଛୁ?
ଏ ସତେ ତ? ଆରେ ଆରେ ଆରେ, ମୋର ତ ପ୍ରକୃତରେ ଭୁଲ ହେଇଗଲା। ଆଜିଠୁ ତମେ ମୋର ସମୁଦୁଣୀ ସମୁଦି।
କଭର ପେଜ ସବୁ ସମ୍ଭାଳି ନେବ।
Okay sir.
Good morning sir. Don't mind, ଲୋକଟା ଆପଣ ଘର ଭିତରେ ପଶି ଆସିଛି।
What do you mean?
I mean to say, ସେ ଲୋକଟା ପାଖରେ ଡ୍ରଗ୍ସ ଅଛି ସାର୍।
ଆପଣଙ୍କ ଡିପାର୍ଟମେଣ୍ଟ ଅନେକ ସମୟରେ ଅନେକ କିଛି ଦେଖେ, କିନ୍ତୁ ସେଥିରୁ 90% ଫଲ୍ସ ହେଇଯାଏ।
ସାର୍,
ଏ ଜୀବନ ପରିଜା ଘର ଭିତରକୁ ଗୋଟେ ଡ୍ରଗ୍ସ ବେପାରୀ ପଶି ଆସିଛି, ଏ କଥା ତମେ ଚିନ୍ତା କରିପାରୁଛ କେମିତି?
ଲୋକଟା ପଶି ଆସିଛି ଏ କଥାଟା ସତ, ହେଲେ ମୁଁ ଆପଣ ଘରକୁ ସର୍ଚ୍ଚ କରିବି।
What? ଭବିଷ୍ୟତରେ ନୋବେଲ ପ୍ରାଇଜ ପାଇବାର ସ୍ୱପ୍ନ ଦେଖୁଥିବା ଜୀବନ ପରିଜା ଘର ଭିତରକୁ ଆପଣ ସର୍ଚ୍ଚ କରିବେ, ଏ କଥା ଚିନ୍ତା କରିପାରୁଛ କେମିତି?
ସିଓର।
ଏ କଥା ତ ଆସନ୍ତାକାଲି ନ୍ୟୁଜ୍ ପେପରରେ ଫାଷ୍ଟ ହେଇଯିବ, ଆଉ ଏଇ ଅପରାଧରେ ଆପଣଙ୍କ ଚାକିରିଟା ବି ସସ୍ପେଣ୍ଡ ହେଇଯାଇପାରେ।
ଚାକିରି ଚାଲିଯାଉ, ସେଥିରେ ଭୟ ନାହିଁ, କିନ୍ତୁ ମୁଁ ଆପଣ ଘରକୁ ନିଶ୍ଚିତ ସର୍ଚ୍ଚ କରିବି। ହଁ, ସିଓର।
Hello sub inspector.
ଆପଣ ଏଠି?
ବୁଝିଲ ନିର୍ମଳ, ସବ୍ ଇନ୍ସପେକ୍ଟର ଆସିଛନ୍ତି ମୋ ଘର ସର୍ଚ୍ଚ କରିବା ପାଇଁ, ଆଉ ମୋର ଅପରାଧଟା ହେଲା ଏ ଘର ଭିତରୁ କୌଣସି ଡ୍ରଗ୍ସ ବେପାରୀ କୁଆଡ଼େ ପଶି ଆସିଛି।
ସବ୍ ଇନ୍ସପେକ୍ଟର, ଆପଣଙ୍କର ମନେ ରଖିବା ଉଚିତ ଆପଣ କାହା ସହିତ କଥା ହେଉଛନ୍ତି। ପ୍ରଫେସର ଜୀବନ ପରିଜାଙ୍କ ସହିତ ଆପଣ କଥା ହେଉଛନ୍ତି।
ସାର୍, ଆପଣଙ୍କ ଅଫିସ ରିପୋର୍ଟ ଅନୁସାରେ ମୁଁ ସେ ଲୋକଟାକୁ ଫଲୋ କରୁଥିଲି।
ମୋ ଅଫିସ ତମକୁ କ'ଣ ରିପୋର୍ଟ ଦେଇଛି ସେଇଟା ମୁଁ ଜାଣିନି। ମୁଁ ତମକୁ ସାର୍ଟିଫିକେଟ ଦଉଛି, ଏ ଘରକୁ କୌଣସି ଡ୍ରଗ୍ସ ବେପାରୀ ପଶି ଆସିବାର ପ୍ରଶ୍ନ ଉଠେ ନା। ଆପଣ ଏବେ ଆସିପାରନ୍ତି।
ଆଚ୍ଛା, ମୁଁ ତାହେଲେ ଆସୁଛି।
ଦେଖୁଛ ନିର୍ମଳ, ଏ ଦେଶର ଅବସ୍ଥା ଆସି କୋଉଠି ପହଞ୍ଚିଲାଣି। ସେଥିପାଇଁ ମୁଁ ଚିନ୍ତା କରୁଛି ଏବେ ମୁଁ ଫରେନ୍ ପଳେଇଯିବି, ଆଉ ଏ ଇଣ୍ଡିଆରେ ରହିବା ମୋର ଉଚିତ ମନେ କରୁନି।
କିନ୍ତୁ ସାର୍, ଜଣେ ସାଧାରଣ ସବ୍ ଇନ୍ସପେକ୍ଟର କଥାରେ ଅଭିମାନ କରି ଆପଣ ଏଭଳି ନିଷ୍ପତ୍ତି ନେବାଟା ଆଦୌ ଠିକ୍ ନୁହେଁ। ସାର୍, ରାହୁଲ, ତୁ ପୁଣି ଏ ଘର ଭିତରୁ?
ନାଇଁ, ମାନେ କଥା କ'ଣ କି,
ରାହୁଲ ଘର ଭିତରେ କ'ଣ କରୁଥିଲା ଏ କଥା ତମେ ସନ୍ଦେହ କରୁଛ? ଆସନ୍ତାକାଲି ଚନ୍ଦ୍ରଶେଖରପୁର ଥିବା ପ୍ଲଟଟା ଆପଣଙ୍କ ନାଁରେ ରେଜିଷ୍ଟ୍ରି କରିବା ପାଇଁ ମୁଁ ତାକୁ କାଗଜପତ୍ର ସବୁ ରେଡି କରିବାକୁ କହୁଥିଲି। ଆଚ୍ଛା ରାହୁଲ, କାଗଜପତ୍ର ସବୁ ରେଡି ହେଇଗଲା ତ?
ସାର୍, Okay sir.
ବୁଝିଲ ନିର୍ମଳ, ଆସନ୍ତାକାଲି ଚନ୍ଦ୍ରଶେଖରପୁର ଥିବା ପ୍ଲଟଟା ଆପଣଙ୍କ ନାଁରେ ରେଜିଷ୍ଟ୍ରି ହବ। ଆଉ ମୋର ଆପଣଙ୍କ ସହିତ କିଛି କଣ୍ଡିସନ ଅଛି।
କଣ୍ଡିସନ?
ୟେସ୍, ମୋ ଝିଅ ଅଲିଭା ତମକୁ ମ୍ୟାରେଜ କରିବା ପାଇଁ ଲାଇକ୍ କରୁଛି। ଓନ୍ଲି ଫର୍ my baby. 30 ଲକ୍ଷ ଟଙ୍କାର ପ୍ଲଟଟା ଆସନ୍ତାକାଲି ମୁଁ ରେଜିଷ୍ଟ୍ରି କରିଦେବି।
ସାର୍, ଅଲିଭା ଯେଭଳି ମେଣ୍ଟାଲିଟିର ପିଲା, ସିଏ ତ ଯାଇ ବଳଭଦ୍ରପୁର ଗାଁରେ ବୋଉ ବଣିଆ କରିପାରିବନି।
କରେକ୍ଟ। ଆଉ ସେଇଥିପାଇଁ ମୋର ସର୍ତ୍ତ ହେଉଛି, ଭୁବନେଶ୍ୱର ଚନ୍ଦ୍ରଶେଖରପୁର ପ୍ଲଟଟା କମ୍ପ୍ଲିଟ୍ ନ ହେବା ପର୍ଯ୍ୟନ୍ତ ତମେ ଘରକୁ ଟଙ୍କାଟା ବି ଦେଇପାରିବନି।
କିନ୍ତୁ ସାର୍,
ଭୁବନେଶ୍ୱରରେ କମ୍ପ୍ଲିଟ୍ ହେଇସାରିଲା ପରେ ତମେ ତମ ଟୋଟାଲ ପରିବାରଟାକୁ ଏଠିକି